ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଷଷ୍ଠ ଶ୍ରେଣୀ ସାମାଜିକ ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ ପଢ଼ିବା, ଯାହାର ନାଁ ହେଉଛି ମହାସାଗର ଏବଂ ମହାଦେଶ। ଦେଖ, ଏବେ ବୁଝିବା। ସବୁ ସାଗର ହିଁ ସବୁକିଛି। ଏହା ଭୂପୃଷ୍ଠର 7/10କୁ ଅନ୍ତର୍ଭୁକ୍ତ କରେ। ଏହାର ବାୟୁ ଶୁଦ୍ଧ ଓ ସ୍ୱାସ୍ଥ୍ୟକର ହୋଇଥାଏ। ଏହା ଏକ ବିଶାଳ ଶୂନ୍ୟ ପ୍ରାନ୍ତ, ଯେଉଁଠାରେ ମନୁଷ୍ୟ କେବେ ଏକା ନୁହଁ, କାରଣ ସେ ସବୁଠାରେ ଜୀବନ ସୃଷ୍ଟି ବା ପରିବ୍ୟାପ୍ତକୁ ଅନୁଭବ କରେ। ସମୁଦ୍ର ହେଉଛି ପ୍ରକୃତିର ବିଶାଳ ଗନ୍ତାଘର। ପୃଥିବୀ ସମୁଦ୍ରରୁ ଆରମ୍ଭ ହୋଇଥିଲା, ତେଣୁ କହିବାକୁ ଗଲେ କିଏ ଜାଣେ ଏହା ସହିତ ଶେଷ ହେବ ନାହିଁ ତ? ଏଇ କଥା କିଏ କହିଥିଲେ ନା ଜୁଲ୍ସ ବର୍ନ ବୋଲି କହିଥିଲେ। ସିଏ କହିଥିଲେ 1870 ମସିହାରେ କହିଥିଲେ। ସେ ମହାସାଗରକୁ ହିଁ ସବୁକିଛି କହିଥିଲେ। ମହାସାଗରରୁ ପୃଥିବୀ ତିଆରି ହୋଇଛି, ସେଇ କଥା ବି ସିଏ କହିଥିଲେ। ଦେଖିବା ତାପରେ ଏଠି ଚିନ୍ତା କରିବା କ'ଣ କ'ଣ ଦେଇଛି। ଦେଖ, ମହାସାଗର ଏବଂ ମହାଦେଶ କ'ଣ ଆମେ ଏଇଠି ବୁଝିବା, ସେଗୁଡ଼ିକ କିପରି ନାମିତ ହୋଇଛନ୍ତି ଏବଂ ସେମାନଙ୍କର ବଣ୍ଟନ କିପରି ହୋଇଛି। ମହାସାଗର ଓ ମହାଦେଶ ମାନବ ଜୀବନ ସମେତ ପୃଥିବୀର ଅନ୍ୟାନ୍ୟ ଜୀବଜଗତକୁ କେଉଁ ଉପାୟରେ ପ୍ରଭାବିତ କରିଥାଏ, ସେଇ ବିଷୟରେ ବୁଝିବା। ଏ ଚିତ୍ରଟି ଦେଖ, ସେ କହିଛି ମହାକାଶରୁ ଦେଖାଯାଉଥିବା ପୃଥିବୀ ଏଇଭଳିଆ ଦେଖାଯାଏ। ହେଲା, ଏଇଟା ଲୁନାର ରିକୋନିସେନ୍ସ ଅର୍ବିଟର ଦ୍ୱାରା ଫଟୋ ହେଲା। ଏଇଟା କାହା ଦ୍ୱାରା ଫଟୋ ଉଠାଇଛି ନା ଲୁନାର ରିକୋନିସେନ୍ସ ଅର୍ବିଟର ଦ୍ୱାରା ଫଟୋ ଉଠାଇଛି। ଏହା ପ୍ରଶାନ୍ତ ମହାସାଗର ଉପରେ କେନ୍ଦ୍ରୀଭୂତ ହୋଇଥିବା ବେଳେ ବାମ ପଟରେ ଆଫ୍ରିକା, ଶୀର୍ଷରେ ଭାରତ ଓ ଏସିଆର କିଛି ଅଂଶ, ଡାହାଣରେ ଅଷ୍ଟ୍ରେଲିଆ ଏବଂ ତଳ ଭାଗରେ ରହିଛି ଆଣ୍ଟାର୍କଟିକା। ଏବେ ତାପରେ ଦେଖିବା। ଦେଖ, ଏଇଠି ବହିରେ ଦେଇଛି ବହୁତ ସାରା, ତ ମୁଁ ମୋ ନୋଟ୍ସରେ ହାତ ତିଆରି ନୋଟ୍ସ ବନେଇଛି। ଯେଉଁ ହାତ ତିଆରି ନୋଟ୍ସ ତୁମକୁ ଦେଉଛି, ସେ ନୋଟ୍ସଟାକୁ ତୁମେମାନେ ଲେଖିଦେବ ନିଜ ଖାତାରେ, ଠିକ୍ ଅଛି? ମୁଁ ଭଲସେ ନୋଟ୍ ବନେଇଛି, ସେଇ ନୋଟ୍ରୁ ବୁଝିବ। ଏଇଠି ଯାହା ଲେଖା ହେଇଛି ତାକୁ ଟିକେ ଆହୁରି ଅଧିକ ଭଲ ଭାବରେ ମୁଁ ନୋଟ୍ରେ ଲେଖିଦେଇଛି, ଯେଉଁଟା ତୁମକୁ ସହଜରେ ମନେ ରଖିବାକୁ ବି ଭଲ ଲାଗିବ ଆଉ ଇଜି ହେବ। ଆଉ ତୁମେ ଲେଖିଦେବ, ନିଜେ ଘୋଷି ବି ଦେବ। ହେଲା, ଠିକ୍ ଅଛି। ଏବେ ନୋଟ୍ସରୁ ଦେଖିବା। ଦେଖ ପିଲାମାନେ, ମୁଁ ନୋଟ୍ରେ ବୁଝାଉଛି ଏବେ। ଗ୍ଲୋବକୁ ଘୁରାଇଲା ବେଳେ ଆମେ ନୀଳ ଗ୍ରହ କ'ଣ ବୁଝିବା ପ୍ରଥମେ। ଦେଖ, ଗ୍ଲୋବକୁ ଘୁରାଇଲା ବେଳେ ଆମେ ଲକ୍ଷ୍ୟ କରିବା ଯେ ସେଥିରେ ଅନେକ ନୀଳ ରଙ୍ଗ ପରିଲକ୍ଷିତ ହୋଇଥାଏ। ଏହି ନୀଳ ରଙ୍ଗ ଜଳକୁ ସୂଚାଏ, ଅର୍ଥାତ୍ ପୃଥିବୀ ପୃଷ୍ଠରେ ଅଧିକାଂଶ ଅଂଶ ଜଳରେ ଆଚ୍ଛାଦିତ। ଏହା ଭୂପୃଷ୍ଠର ପ୍ରାୟ 3/4। ସେଥିପାଇଁ ମହାକାଶରୁ ଦେଖିଲେ ପୃଥିବୀ ମୁଖ୍ୟତଃ ନୀଳ ରଙ୍ଗର ଦେଖାଯାଏ। ତେଣୁ ପ୍ରଥମ ମହାକାଶଚାରୀମାନେ ପୃଥିବୀକୁ ସ୍ନେହରେ ନୀଳ ଗ୍ରହ ବୋଲି କହୁଥିଲେ। ବୁଝିପାରିଲ? ଏଠି କ'ଣ ବୁଝିଲ? ଗ୍ଲୋବକୁ ଯଦି ଆମେ ଘୁରାଇବା କି ଗୋଟେ ପୃଥିବୀର ଚିତ୍ରକୁ ଦେଖିବା, ତ ସେଥିରେ ଅଧିକ ନୀଳ ରଙ୍ଗ ଦେଖାଯାଏ। ତେଣୁକରି ମହାକାଶଚାରୀମାନେ ପ୍ରଥମରୁ ପୃଥିବୀକୁ ସ୍ନେହରେ ନୀଳ ଗ୍ରହ ବୋଲି କହୁଥିଲେ। ଦେଖିଦେ, ଏଠି ଚିତ୍ରରେ ବି ଅଛି। ମୁଁ ଚିତ୍ର କରିଛି ତମ ମାନେ ଚିତ୍ରଟା ଦେଖାଉଛି ତମମାନଙ୍କୁ। ଦେଖ, ଏଠି କେମିତି ଅଛି। ଦେଖ, ସବୁ ନୀଳ ରଙ୍ଗ କେତେ ଅଧିକ ମାତ୍ରାରେ ଅଛି। ତ ତେଣୁକରି ପୃଥିବୀକୁ ନୀଳ ଗ୍ରହ ବୋଲି କୁହାଯାଏ। ବୁଝିପାରୁଛ ତ କ'ଣ ପାଇଁ ନୀଳ ଗ୍ରହ ବୋଲି କୁହାଗଲା? ତାପରେ ଦେଖ, ମହାସାଗର କାହାକୁ କୁହାଯାଏ? ମହାସାଗର ତ ଜାଣିଥିବ, କିନ୍ତୁ ଦେଖ ହେଲେ ବି, ପୃଥିବୀରେ ଆମେ ଦେଖୁଥିବା ବୃହତ୍ତମ ଜଳାଶୟକୁ ମହାସାଗର ବୋଲି କୁହାଯାଏ। ପୃଥିବୀରେ ଆମେ ଯାହା ଦେଖୁଛୁ, ଯେଉଁ ବୃହତ୍ତମ ଜଳାଶୟ ଦେଖୁଛୁ, ତାହାକୁ ହିଁ ମହାସାଗର କୁହାଯାଏ। ତାପରେ ଦେଖ, ମହାଦେଶ କାହାକୁ କୁହାଯାଏ? ଏସବୁ ନୋଟ୍ସ ଗୁଡ଼ାକ ଖାତାରେ ଲେଖିଦେବ, ନିହାତି ଲେଖିଦେବ। ଏଇଟା ଲେଖିଲେ ହିଁ ତୁମେ ଜାଣିପାରିବ, ବୁଝିପାରିବ କ'ଣ କ'ଣ ଅଛି, ଘୋଷିବ ତାକୁ। ବହିରେ ତୁମକୁ ଦେଖିକିନା ପଢ଼ିବାକୁ ବହୁତ କଷ୍ଟ ହେବ, ମୁଁ ଜାଣିଛି। ତେଣୁକରି ମୁଁ ନୋଟ୍ସ ଦେଇଦେଉଛି ତୁମମାନଙ୍କୁ। ତାପରେ ଦେଖ, ମହାଦେଶ କାହାକୁ କୁହାଯାଏ? ନୀଳ ରଙ୍ଗ ପରି ପୃଥିବୀରେ ଅନ୍ୟ ଏକ ବାଦାମୀ ରଙ୍ଗ ଦେଖାଯାଏ। ଦେଖ, ମୁଁ ଯେମିତି ନୀଳ ରଙ୍ଗ ତୁମକୁ ଦେଖେଇଲି ନା ପୃଥିବୀରେ, ସେମିତି ଏଠି ବାଦାମୀ ରଙ୍ଗ ବି ଅଛି। ଦେଖୁଥାଅ, ବାଦାମୀ ରଙ୍ଗ ଅଛି ନା, ବାଦାମୀ କଲର୍ ରଙ୍ଗ ହେଲା। ବାଦାମୀ ରଙ୍ଗ ବି ଦେଖାଯାଏ। ଏହି ରଙ୍ଗ ଭୂମି ରୂପକୁ ସୂଚାଏ, ହେଲା, ଯାହା ପୃଥିବୀର 1/4ରୁ କିଛି କମ୍ ଅଞ୍ଚଳକୁ ବ୍ୟାପିଛି। ସାଧାରଣ ଭାଷାରେ କହିବାକୁ ଗଲେ ଏକ ବିଶାଳ ଭୂମିକୁ ଭୂଖଣ୍ଡ କୁହାଯାଏ ଏବଂ ଏହାର ନିରନ୍ତର ବିସ୍ତାରିତ ଭୂଖଣ୍ଡକୁ ମହାଦେଶ ବୋଲି କୁହାଯାଏ। ଆଉ ଗୋଟେ କଥା ମନେ ରଖ ପିଲାମାନେ, ମହାଦେଶକୁ ଇଂରାଜୀରେ କଣ୍ଟିନେଣ୍ଟ କୁହାଯାଏ। ଏଇଟା ବୁଝିପାରିଲ କି ନାହିଁ? ଗୋଟିଏ ବିଶାଳ ଭୂମିକୁ ଭୂଖଣ୍ଡ କୁହାଯାଏ। ଧରିନିଅ ଆମେ ଏତିକି ଜାଗାକୁ ନେବା, କଲର୍ଟା ଟିକେ ଇଏ ହେଉଛି, ଧରିନିଅ ଏଇ କଲର୍ରେ କରୁଛି। ଦେଖ, ଏତିକି ଭୂମିକୁ ଆମେ ନେବା, ଏଇଟା ଗୋଟେ ବିଶାଳ ଭୂଖଣ୍ଡ କି ନା ନାଇଁ? ବଡ଼ ଭୂମିଟା ନେବା, ତାକୁ ମଝିରେ ମଝିରେ ସେ ଯେଉଁ ନିରନ୍ତର ସେଟା ବିସ୍ତାରିତ ହେଇଛି, ଏଠି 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 ସବୁଆଡ଼େ ବିସ୍ତାରିତ ହେଇଛି।
ତ ତାହାକୁ ହିଁ ମହାଦେଶ ବୋଲି କୁହାଯାଏ। ନିରନ୍ତର ଭୂମିର ନିରନ୍ତର ମାନେ ଯେଉଁ ଗୋଟେ ବିଶାଳ ଭୂଖଣ୍ଡର ନିରନ୍ତର ବିସ୍ତାରିତକୁ ହିଁ ମହାଦେଶ ବୋଲି କୁହାଯାଏ। ମୁଁ ଆଶା କରୁଛି କିଛି ଡାଉଟ୍ ନଥିବ ବୋଲି। ହେଲା, ତାପରେ ଦେଖିବା। ଦେଖ, ଏଠି ଭାରତୀୟ ନୌସେନାର ପ୍ରତୀକ ସୋ ନଃ ବରୁଣଃ ଲେଖାଯାଇଛି। ଦେଖ, ଏଇଟା ଭାରତର ନୌସେନାର ପ୍ରତୀକ ଚିତ୍ରଟା ମନେ ରଖିଥିବ। ଏଠି କ'ଣ ଲେଖାଯାଇଛି? ସଂ ନଃ ବରୁଣଃ, ଯାହାର ଅର୍ଥ ହେଉଛି ହେ ବରୁଣ, ଆମ ପାଇଁ ଶୁଭ ହୁଅ। ବରୁଣକୁ କ'ଣ ସମୁଦ୍ର ଜାଣିଛୁ, ଲକ୍ଷ୍ମୀଙ୍କ ବାପା ବୋଲି ଆମେ କହିଥାଉ। ତ ବରୁଣ ସମୁଦ୍ରରେ ଥାଆନ୍ତି, ତ ବରୁଣ ଆମକୁ ଶୁଭ ହୁଅ ବୋଲି ଏଇଥିରେ ଲେଖାଯାଇଥାଏ। ହେଲା, ବୁଝୁଛ ତ କାହିଁକି ଲେଖାଯାଏ? ତାପରେ ଦେଖ, ପୃଥିବୀରେ ଜଳଭାଗ ସ୍ଥଳଭାଗର ବଣ୍ଟନ କେମିତି ହୋଇଛି ଦେଖ। ସାଧାରଣତଃ ମହାସାଗର ମହାଦେଶ ଗୁଡ଼ିକ ବଣ୍ଟନ ଉତ୍ତର ଓ ଦକ୍ଷିଣ ଗୋଲାର୍ଦ୍ଧ ମଧ୍ୟରେ ସମାନ ନୁହଁ। ଦେଖ, ପୃଥିବୀକୁ ଆମର ଯେଉଁ ବିଷୁବ ରେଖାଟା ଉତ୍ତର ଗୋଲାର୍ଦ୍ଧ ଆଉ ଦକ୍ଷିଣ ଗୋଲାର୍ଦ୍ଧ ଦୁଇ ଭାଗରେ ବିଭକ୍ତ କରିଛି। ତ ଉତ୍ତର ଗୋଲାର୍ଦ୍ଧ ଆଉ ଦକ୍ଷିଣ ଗୋଲାର୍ଦ୍ଧରେ ଜଳଭାଗ ଓ ସ୍ଥଳଭାଗ ବାଣ୍ଟି ହେଇକି ରହିଛି। କିନ୍ତୁ ଏମିତି ନୁହଁ ଯେ ସବୁ ଜଳଭାଗ ରହିଛି ଉତ୍ତର ଗୋଲାର୍ଦ୍ଧରେ, ସବୁ ସ୍ଥଳଭାଗ ରହିଛି ଦକ୍ଷିଣ ଗୋଲାର୍ଦ୍ଧରେ, କି ସବୁ ସ୍ଥଳଭାଗ ରହିଛି ଉତ୍ତର ଗୋଲାର୍ଦ୍ଧରେ ଆଉ ସବୁ ଜଳଭାଗ ରହିଛି ଦକ୍ଷିଣ ଗୋଲାର୍ଦ୍ଧରେ। ସେମିତି ତ ନୁହଁ ନା, ସମାନ ହେଇନି। ହେଲା, ସେ ଜିନିଷଟା ସମାନ ଏବେ ଯାଏଁ ବି ହେଇନାହିଁ। ବୁଝିପାରୁଛ ତ? ତ ଦେଖ, ମୁଁ ନୋଟ୍ ଟିକେ ବୁଝଉଛି ତୁମକୁ ଏଇ ବିଷୟରେ। ଦେଖ, ଏଠି ଜଳ ଆଉ ସ୍ଥଳର ବଣ୍ଟନଟା ଦେଖ ଭଲ ଭାବରେ। ଏଇଟା ଆମର ବିଷୁବ ରେଖା, ଗୋଟେ କାଳ୍ପନିକ ରେଖା ଯାଇଛି ପୃଥିବୀର ମଝିରୁ, ଯାହାକୁ କ'ଣ କୁହାଯାଏ? ବିଷୁବ ରେଖା। ବିଷୁବ ରେଖା ଉପରେ ରହିଲା ଉତ୍ତର ଗୋଲାର୍ଦ୍ଧ, ତଳେ ରହିଲା ଦକ୍ଷିଣ ଗୋଲାର୍ଦ୍ଧ। ତ ଉତ୍ତର ଗୋଲାର୍ଦ୍ଧରେ କ'ଣ ଥାଏ ନା ଜଳ ଅପେକ୍ଷା ବେଶୀ ଆମେ ସ୍ଥଳଭାଗ ଦେଖିବାକୁ ପାଇଥାଉ, ଆଉ ଦକ୍ଷିଣ ଗୋଲାର୍ଦ୍ଧରେ କ'ଣ ହୁଏ ନା ଏଠାରେ ସ୍ଥଳ ଅପେକ୍ଷା ଜଳଭାଗ ଅଧିକ ଦେଖିବାକୁ ପାଇଥାଉ। କିନ୍ତୁ ଗୋଟେ କଥା ତୁମେମାନେ ମନେ ରଖିଥିବ, ସମାନ ନୁହଁ ଆର, ମାନେ ଉପରେ ସ୍ଥଳ ହିଁ ରହିବ ଆଉ ତଳେ ଜଳ ହିଁ ରହିବ, ସେଟା ସମାନ ନୁହଁ। କିନ୍ତୁ ଏଇଟା ବେସିକାଲି ଅଧିକ ଦେଖାଯାଏ ବୋଲି ଏଇଟା ଲେଖାଯାଇଛି କି ଉତ୍ତର ଗୋଲାର୍ଦ୍ଧରେ ଅଧିକ ସ୍ଥଳଭାଗ ଦେଖାଯାଏ ଆଉ ଦକ୍ଷିଣ ଗୋଲାର୍ଦ୍ଧରେ ଅଧିକ ଜଳଭାଗ ଦେଖାଯାଏ। ଏ ଇମ୍ପୋର୍ଟାଣ୍ଟ ବି ମୁଁ ଲେଖିଛି ଯେ ସାଧାରଣତଃ ମହାସାଗର ମହାଦେଶ ଗୁଡ଼ିକର ବଣ୍ଟନ ଉତ୍ତର ଏବଂ ଦକ୍ଷିଣ ଗୋଲାର୍ଦ୍ଧ ମଧ୍ୟରେ ସମାନ ହୋଇନଥାଏ। ବୁଝିପାରୁଛ? ବୁଝିପାରୁଥିବ। ତାପରେ ଦେଖ, ସାଗର କାହାକୁ କୁହାଯାଏ ଦେଖିବା। ବେ କୁହାଯାଏ ତାକୁ, ବେ ଅଫ୍ ବେଙ୍ଗାଲ ଶୁଣିଥିବ, ବଙ୍ଗୋପସାଗର। ହେଲା, ଦେଖ, ସାଗର କାହାକୁ କୁହାଯାଏ? ଭୂପୃଷ୍ଠରେ ମହାସାଗର ଠାରୁ ଅପେକ୍ଷାକୃତ କମ୍ କ୍ଷେତ୍ରଫଳ ଓ ଗଭୀରତା ବିଶିଷ୍ଟ ଲବଣାକ୍ତ ଜଳରାଶିକୁ ସାଗର ବୋଲି କୁହାଯାଏ। ମହାସାଗର ଠାରୁ କ'ଣ ଥିବ? କମ୍ କ୍ଷେତ୍ରଫଳ ଥିବ, କମ୍ ଗଭୀରତା ଥିବ, ତାହାକୁ ହିଁ ସାଗର ବୋଲି କୁହାଯାଏ। ଆଶା କରୁଛି ବୁଝିପାରୁଥିବ। ତାପରେ ଦେଖିବ ଉପସାଗର, ଇଂରାଜୀରେ ଗଲ୍ଫ ବୋଲି କୁହାଯାଏ ଯାହାକୁ। ଯେଉଁ ଜଳଭାଗର ତିନି ପାର୍ଶ୍ୱରେ ବିସ୍ତୀର୍ଣ୍ଣ ସ୍ଥଳଭାଗ ଦ୍ୱାରା ବେଷ୍ଟିତ, ଏହାକୁ ଉପସାଗର କୁହାଯାଏ। ଯେଉଁ ଜଳଭାଗର ତିନି ପାର୍ଶ୍ୱରେ ବିସ୍ତୀର୍ଣ୍ଣ ସ୍ଥଳଭାଗ ଦ୍ୱାରା ବେଷ୍ଟିତ, ତାହାକୁ ଉପସାଗର କୁହାଯାଏ। ହେଲା, ଯେଉଁ ଜଳଭାଗର ତିନି ଭାଗରେ କ'ଣ ଥିବ? ସ୍ଥଳଭାଗ ଥିବ, ତାହାକୁ ଉପସାଗର ବୋଲି କୁହାଯାଏ। ମନେ ରଖିଥିବ, ଉପସାଗର କାହାକୁ କୁହାଯାଏ। ହେଲା, ମାନେ କି ସେଇ ଜଳରାଶିଟା କ'ଣ ହେଇଥିବ ନା ମହାସାଗରରୁ ମାନେ ବା ମହାସାଗରରୁ ବାହାରି ସ୍ଥଳରାଶି ଆଡ଼କୁ ପଳେଇ ଆସିଥିବ ଆଉ ସ୍ଥଳ ରାଶି ତା'ର ତିନି ଭାଗରେ ଥିବ, ତ ତାହାକୁ ହିଁ ଉପସାଗର ବୋଲି କୁହାଯାଏ। ବୁଝିପାରୁଛ ତ? ତାପରେ ଦେଖ, ପୃଥିବୀ ପୃଷ୍ଠରେ 3/4 ଜଳରାଶି ଥିଲେ ମଧ୍ୟ ଜଳର ଅଭାବ କାହିଁକି ଦେଖାଯାଏ? କାହିଁକି ଜଳର ଅଭାବ ଦେଖାଯାଏ? ଏତେ ତ ଜଳ ଅଛି, ପୃଥିବୀ ତ ନୀଳ ଗ୍ରହ, ତ ଜଳର ଅଭାବ କାହିଁକି ଦେଖାଯାଏ? ଦେଖ, ପୃଥିବୀ ପୃଷ୍ଠରେ ଥିବା ସମୁଦାୟ ଜଳଭାଗର ପ୍ରାୟ ଅଧିକାଂଶ ଭାଗ ମହାସାଗର ଓ ସାଗରରେ ରହିଛି। ଏହି ଜଳ ଲୁଣିଆ ଅଟେ, ଯାହା ମନୁଷ୍ୟ ତଥା ଜୀବଜଗତର ସିଧାସଳଖ ବ୍ୟବହାର ଉପଯୋଗୀ ନୁହଁ। ଅନ୍ୟପକ୍ଷରେ ମଧୁର ଜଳ ପୃଥିବୀର ଜଳ ସମ୍ପଦର ବହୁତ କମ୍ ଅଂଶ ଅଟେ। ପର୍ବତ ଶିଖରରେ ହିମବାହ, ଯେଉଁଟା ଗ୍ଲାସିୟର କୁହାଯାଏ, ଆମର କ'ଣ ହିମାଳୟର ଉପରେ ଯେଉଁ ହିମବାହ ଗ୍ଲାସିୟର ତରଳି ନଦୀରେ ପ୍ରବାହିତ ହୋଇଥାଏ, ସେଠି ନଦୀ, ହ୍ରଦ, ପୁଷ୍କରିଣୀ, ନଦୀ, ହ୍ରଦ, ପୁଷ୍କରିଣୀ ଇତ୍ୟାଦି ଏହି ପ୍ରକାର ଜଳର ମୁଖ୍ୟ ଉତ୍ସ। ଏବଂ ବାୟୁମଣ୍ଡଳରେ ଜଳୀୟ ବାଷ୍ପ, ବାୟୁମଣ୍ଡଳରେ ଯେଉଁ ଜଳୀୟ ବାଷ୍ପ ଛାଡ଼ିଥାଏ, ସେଇ ଜଳୀୟ ବାଷ୍ପ ଭୂତଳ ଜଳରୁ ମଧ୍ୟ ମଧୁର ଜଳ ଆମେ ପାଇଥାଉ। ତେଣୁକରି ଆମେ ମଧୁର ଜଳର ପରିମାଣ ବହୁତ କମ୍ ମାତ୍ରାରେ ପାଇଥାଉ। ଯେତିକି ଜଳ ରହିଲା ସବୁ ସମୁଦ୍ରରେ ରହିଲା, ଲୁଣିଆ ଜଳ ରହିଲା। ତେଣୁକରି କ'ଣ ନା ଆମର ଏତେ ଜଳ ଥିଲେ ବି ଆମର ଜଳର ଅଭାବ ଦେଖାଯାଏ। ଠିକ୍ ଅଛି, ତାପରେ ଦେଖିବା ଏହା ମହାସମୁଦ୍ର ବିଷୟରେ ପଢ଼ିବା। ମହାସମୁଦ୍ର ବିଷୟରେ ପଢ଼ିବାକୁ ସେ ଚିତ୍ରଟା ଟିକେ ଦେଖିଦିଅ, ମହାସମୁଦ୍ର ଭିତରେ କ'ଣ କ'ଣ ଅଛି ବା ସାଗର ଭିତରେ କ'ଣ କ'ଣ ଅଛି ଦେଖୁଥାଉ। ଏଗୁଡ଼ାକ ଦେଖ, ସବୁ ପ୍ରକାର ଗଛ, କେତେ ପ୍ରକାର ପ୍ରାଣୀ, ଜୀବାଣୁ, କବକ, ଯାହା ବି ସାମୁଦ୍ରିକ ଜୀବନ, ତିମି ସହିତ ଆରମ୍ଭ କରି ମାଛ, ସ୍ପର୍ମ, ମା ଶିଶୁ, ଡଲଫିନ୍, ଶୈବାଳ, ଏମ୍ପରର ପେଙ୍ଗୁଇନ୍, ତାପରେ ବନାଇନ୍ ସମୁଦ୍ର କଇଁଛ। ଏଇଟା ସମୁଦ୍ର କଇଁଛଟେ ହେଲା, ବନାଇରର ସମୁଦ୍ର କଇଁଛ। ଏଇ ପ୍ରକାରର ସବୁ ସାମୁଦ୍ରିକ ଜୀବନ ଆମକୁ ଦେଖିବାକୁ ମିଳିଥାଏ। ଏଇଟା ମୁଁ ତୁମକୁ ବୁଝେଇ ସାରିଛି। ତାପରେ ଦେଖ, ମହାସାଗର ବିଷୟରେ ପଢ଼ିବା। ମହାସାଗର ବିଷୟରେ ଏଠି ବହୁତ ସାରା ଦେଇଛି କଥା, କିନ୍ତୁ ମୁଁ ମୋ ନୋଟ୍ସରେ ଆହୁରି ଭଲସେ ଲେଖିଛି, ତ ନୋଟ୍ସରୁ ବୁଝିବା। ଦେଖ, ମହାସାଗର। ମହାସାଗର କ'ଣ ନା, ମହାସାଗର ବା ସମୁଦ୍ର ହେଉଛି ଏକ ବିଶାଳ ଲୁଣିଆ ପାଣିର ଭଣ୍ଡାର, ଯାହା ପୃଥିବୀରେ ଅଧିକାଂଶ ଅଂଶକୁ ଆବୃତ କରିଥାଏ। ସମସ୍ତ ସମୁଦ୍ର ପରସ୍ପର ସହିତ ସଂଯୁକ୍ତ ଅଟେ ଏବଂ ଏମାନେ ମିଶି ଏକ ବଡ଼ ବିଶ୍ୱ ସମୁଦ୍ର ମଧ୍ୟ ତିଆରି କରନ୍ତି, ଯାହାକୁ ଗ୍ଲୋବାଲ ଓସେନ୍ ବୋଲି କୁହାଯାଏ। ପୃଥିବୀର ସମସ୍ତ ପାଣିର ପ୍ରାୟ 97% ପାଣି ସମୁଦ୍ରରୁ ହିଁ ମିଳିଥାଏ। ବୁଝିପାରିଲ? ଏକ ବିଶାଳ ଲୁଣିଆ ପାଣିର ଭଣ୍ଡାର ହେଉଛି ମହାସାଗର ହେଲା। ତାପରେ ଦେଖ, ଆମର ପାଞ୍ଚଟି ମୁଖ୍ୟ ମହାସାଗରର ନାଁ କ'ଣ କ'ଣ? ପାଞ୍ଚଟି ମୁଖ୍ୟ ମହାସାଗର ହେଉଛି, ଫାଷ୍ଟ ଆସିଲା ପ୍ରଶାନ୍ତ ମହାସାଗର, ସବୁଠାରୁ ବଡ଼ ଗଭୀରତମ ସମୁଦ୍ର। ଦ୍ୱିତୀୟରେ ଆସିଲା ଆଟଲାଣ୍ଟିକ୍ ମହାସାଗର, ଯିଏ ଦ୍ୱିତୀୟ ସବୁଠାରୁ ବଡ଼ ମହାସାଗର। 3 ନମ୍ବରରେ ଆସିଲା ଭାରତ ମହାସାଗର, ଯିଏ ମୁଖ୍ୟତଃ ଦକ୍ଷିଣ ଏସିଆ ଚାରିପଟେ ଅବସ୍ଥିତ। 4 ନମ୍ବରରେ ଦେଖ, 4 ନମ୍ବରରେ ଦକ୍ଷିଣ ମହାସାଗର ହେଲା, ଯାହା ଆଣ୍ଟାର୍କଟିକାକୁ ଘେରି ରହିଛି ଏଇ ସମୁଦ୍ରଟି। ତାପରେ 5 ନମ୍ବର ହେଉଛି ଆର୍କଟିକ୍ ମହାସାଗର, ଯେ ସବୁଠାରୁ ଛୋଟ, ସବୁଠାରୁ ଥଣ୍ଡା ସମୁଦ୍ର। ମନେ ରଖିଥିବ ଏଇ ପାଞ୍ଚଟା ଜିନିଷ। କ'ଣ କ'ଣ କହିଲି? ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ୍ ମହାସାଗର, ଭାରତ ମହାସାଗର, ଦକ୍ଷିଣ ମହାସାଗର ଓ ଆର୍କଟିକ୍ ମହାସାଗର। ଆଉ ବିଷୟରେ ବି ପଢ଼ିବ, କିଏ ସବୁଠାରୁ ଗଭୀରତମ ଆଉ କିଏ ସବୁଠାରୁ ଛୋଟ, କିଏ ଦ୍ୱିତୀୟରେ, କିଏ ତୃତୀୟରେ, କିଏ ଆଣ୍ଟାର୍କଟିକାକୁ ଘେରି ରହିଛି, କିଏ ଦକ୍ଷିଣ ଏସିଆ ଚାରିପଟେ ଅଛି, ସେଗୁଡ଼ାକ ସବୁ ମନେ ରଖିବ। ଆଉ ମୁଁ ଲାଷ୍ଟକୁ କୋଶ୍ଚିନ୍ କରିବି, ସେଟାର ଉତ୍ତର ବି ଦେବ ହେଲା। ତାପରେ ଦେଖ, ସମୁଦ୍ରର ପାଣି କାହିଁକି ଲୁଣିଆ ବୁଝିବା। ନଦୀମାନେ ପାହାଡ଼ ଓ ମାଟିରୁ ଛୋଟ ଛୋଟ ଖଣିଜ ଓ ଲବଣକୁ ବୋହି ସମୁଦ୍ରକୁ ନେଇଯାଆନ୍ତି। ଲକ୍ଷ ଲକ୍ଷ ବର୍ଷ ଧରି ଏହି ଲୁଣ ସମୁଦ୍ରରେ ସଞ୍ଚିତ ହୋଇକି ରହିଯାଏ। ଯେଉଁ ନଦୀମାନେ ଯେଉଁ ପାହାଡ଼ର ଝରଣାରୁ, ପାହାଡ଼ରୁ ଆସିଥାନ୍ତି ଫୁଟିକି, ମାଳଭୂମିରୁ ହଉ ପାହାଡ଼ରୁ ହଉ ଫୁଟିକି ଆସିଥାନ୍ତି, ଆଉ ସବୁ ପାହାଡ଼ରୁ ଯେଉଁ ସେ ବୋହିକି ଆସିଥାନ୍ତି, ସେ ବୋହି ଆସିଲା ବେଳେ ସେ ପାହାଡ଼ରୁ କ'ଣ ନା ଖଣିଜ ଓ ଲବଣକୁ ବୋହିକି ସମୁଦ୍ରକୁ ନେଇଯାଆନ୍ତି। ଲକ୍ଷ ଲକ୍ଷ ବର୍ଷ ଧରି ଏଇ ପ୍ରକ୍ରିୟା ଚାଲିଥାଏ ଆଉ ସମୁଦ୍ରରେ ଯାଇକି ପାଣି ମିଶିଥାଏ, ଯାହାଫଳରେ କି ସମୁଦ୍ରର ପାଣି ଲୁଣିଆ ହୋଇଯାଏ। ସମୁଦ୍ରର ପାଣିରେ ସୋଡ଼ିୟମ୍ କ୍ଲୋରାଇଡ଼ର ମାତ୍ରା ଅଧିକ ଥାଏ, ଯାହାକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରୁ। ଯେଉଁ ଲୁଣକୁ ଆମେ ଖାଉନେ, ସେଥିରେ ସୋଡ଼ିୟମ୍ କ୍ଲୋରାଇଡ଼ର ମାତ୍ରା ଅଛି ଆଉ ସେ ସମୁଦ୍ରରୁ ଅଧିକ ପରିମାଣରେ ମିଳିଥାଏ। ତାପରେ ସମୁଦ୍ରର ଗୁରୁତ୍ୱ, ସମୁଦ୍ର ଆମ ଜୀବନରେ ଏତେ ଗୁରୁତ୍ୱପୂର୍ଣ୍ଣ କାହିଁକି ଅଛି ସେଇଟା ଦେଖିବା। ଏଇସବୁ ଲେଖିବ। ଯଦି ମହାସାଗର ପଡ଼ିଲା ନା, ତୁମେ ଏଇସବୁ ଲେଖିବ, ତୁମକୁ ଯଦି 5ରୁ 5 ମାର୍କ ନ ମିଳିବ ତାହେଲେ ମୋତେ କହିବ। ସବୁ ଲେଖିଦେବ, 5ରୁ 5 ମାର୍କ ଥୁଆ ତୁମର, କେହି କାଟିପାରିବେନି। ଦେଖ, ଆମେ ପ୍ରଶ୍ୱାସ ନେଉଥିବା ଅମ୍ଳଜାନର ଏକ ବଡ଼ ଅଂଶ ଏହା ଉତ୍ପାଦନ କରେ ସମୁଦ୍ର, କାରଣ ସମୁଦ୍ର ଭିତରେ ଯେଉଁ ଗଛ ଗୁଡ଼ିକ ଅଛି ନା, ସିଏ ଅମ୍ଳଜାନର ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। 2ରେ ପୃଥିବୀର ତାପମାତ୍ରା ଓ ଜଳବାୟୁକୁ ନିୟନ୍ତ୍ରଣ କରିଥାଏ ସମୁଦ୍ର, ବୁଝିପାରୁଛ? 3 ନମ୍ବର, ଜାହାଜ ଯାତାୟାତ ବାଣିଜ୍ୟକୁ ସାହାଯ୍ୟ କରିଥାଏ ସମୁଦ୍ର। ଲୋକମାନଙ୍କୁ ରୋଜଗାର ଯୋଗାଏ। ଜାହାଜରେ ଯେଉଁ ବାଣିଜ୍ୟ କରିଥାନ୍ତି, ସେଠୁ ହିଁ ରୋଜଗାର କରିବେ ନା, ରୋଜଗାର ଯୋଗାଏ। ତେଲ, ଗ୍ୟାସ୍ ଓ ଖଣିଜ ପଦାର୍ଥ ଯୋଗାଏ ସମୁଦ୍ର। ସାମୁଦ୍ରିକ ଉଦ୍ଭିଦ ଜଗତରେ ଛୋଟ ଛୋଟ ଗଛ, ସାମୁଦ୍ରିକ ଶୈବାଳ, ସାମୁଦ୍ରିକ ଜୀବଜନ୍ତୁ ମଧ୍ୟରେ ହଜାର ହଜାର ପ୍ରଜାତିର ରଙ୍ଗୀନ ମାଛ, ଡଲଫିନ୍, ତିମି ଏବଂ ଅଗଣିତ ରହସ୍ୟମୟ ଗଭୀର ସାମୁଦ୍ରିକ ଜୀବ ମଧ୍ୟ ଅଛନ୍ତି ସମୁଦ୍ରରେ। ବୁଝିପାରୁଛ? ସାମୁଦ୍ରିକ କ'ଣ କୁହାଯାଏ? ସେ ସମୁଦ୍ରର ଗୋଟେ ଅଂଶ। ସମୁଦ୍ରର ଉପକାରିତା ଆଗେ ଜାଣିଲ ତ, ଗୁରୁତ୍ୱ କ'ଣ ବା ଉପକାରିତା କ'ଣ କରୁଛି ଆମ ପାଇଁ ସମୁଦ୍ର। ସାମୁଦ୍ରିକ କ'ଣ ଦେଖ, ସାମୁଦ୍ରିକକୁ ଯାହାକୁ ଇଂଲିଶରେ ମ୍ୟାରିନ୍ ବୋଲି କୁହାଯାଏ, ସମୁଦ୍ର ଏବଂ ସମୁଦ୍ର ସହିତ ସମ୍ବନ୍ଧିତ। ସାମୁଦ୍ରିକ ମାନେ ସମୁଦ୍ର ଓ ସମୁଦ୍ର ସହିତ ସମ୍ବନ୍ଧିତ। ତା ଦେହରେ କ'ଣ କ'ଣ ଥାଏ ଜାଣିବା। କ'ଣ କ'ଣ? ସାମୁଦ୍ରିକ ପ୍ରାଣୀ, ସାମୁଦ୍ରିକ ଉଦ୍ଭିଦ, ସାମୁଦ୍ରିକ ଜୀବନ, ସାମୁଦ୍ରିକ ପ୍ରଦୂଷଣ କ'ଣ ହୋଇଥାଏ ସେ ମ୍ୟାରିନ୍ରୁ ଆମେ ଜାଣିଥାଉ। ଫ୍ଲୋରା କ'ଣ? ଉଦ୍ଭିଦ। କେଉଁ ଉଦ୍ଭିଦ? ଏକ ନିର୍ଦ୍ଦିଷ୍ଟ ଅଞ୍ଚଳ କିମ୍ବା ଏକ ନିର୍ଦ୍ଦିଷ୍ଟ ସମୟର ଜୀବନଯାପନ କରୁଥିବା ଉଦ୍ଭିଦର ଜୀବନକୁ ଫ୍ଲୋରା ବୋଲି କୁହାଯାଏ। ଫନା କ'ଣ ନା ଜୀବଜନ୍ତୁ। ଏକ ନିର୍ଦ୍ଦିଷ୍ଟ ଅଞ୍ଚଳ କିମ୍ବା ସମୟର ପ୍ରାଣୀର ଜୀବନକୁ କୁହାଯାଏ ଫନା। ଏଗୁଡ଼ିକ କ'ଣ ନା ସମୁଦ୍ରରେ ବି ଦେଖିବାକୁ ମିଳନ୍ତି। ଠିକ୍ ଅଛି, ବୁଝିପାରୁଥିବ, ବୁଝିପାରୁଛ ତ? ହଉ, ତାପରେ ଦେଖିବା। ତାପରେ ଦେଖ, ଏଇଟା ଏଇ ଚିତ୍ରଟିକୁ ଆମେ ବୁଝିବା କ'ଣ କ'ଣ ଅଛି। ଦେଖ, ଏଇଟା ହେଉଛି ଆମର ବିଷୁବରେଖା ଯାଇଛି ମଝିରୁ, ବୁଝିପାରୁଥିବ। ଏସବୁ ଦେଶ ମହାଦେଶର ନାଁ ଅଛି, ମହାସାଗରର ନାଁ ଅଛି।
ଏପଟଟା ଉତ୍ତର ଗୋଲାର୍ଦ୍ଧ, ତଳଟା ଦକ୍ଷିଣ ଗୋଲାର୍ଦ୍ଧ ଅଛି, ମୁଁ ଆଗରୁ କହିଦେଇଛି। ତ ଏଇଠି ତମେ କ'ଣ କରିବାର ଅଛି ନା ତମମାନଙ୍କୁ ଏଇଟା ତମମାନଙ୍କ ପାଇଁ ମୁଁ କାମ ଦେଉଛି, ବୁଝିପାରୁଛ? ତ ଏଠି ତମେ କ'ଣ କରିବ ନା କେଉଁ ମହାସାଗର କେଉଁ ଗୋଲାର୍ଦ୍ଧରେ ଅଛି ଏଇଟା ତମେ ଲେଖିବ। ଏଇଟା ତମ ପାଇଁ ହୋମୱାର୍କ ବୋଲି ଭାବିଦିଅ, ଏଇଟା ତମେ ଲେଖିବ। ଉପରେ ଚିତ୍ର ବି ଦେଇଦେଇଛି, ଦେଖିଦିଅ। ଚିତ୍ର ଏଠି ଦେଇଛି, କେଉଁ ମହାସାଗର କେଉଁଠି ଅଛି, କେଉଁ ଗୋଲାର୍ଦ୍ଧରେ ସେ ଦେଇଦେଇଛି। ତମେ ବାସ୍ ଏଠି ଲେଖିବାର ଅଛି, ଠିକ୍ ମାରିବାର ଅଛି କେଉଁଠି କେଉଁଟା ଅଛି ବୋଲି। ହେଲା, ଦେଖ ଏଇଟା ବୁଝ, ଏଇଟା ବୁଝେଇଥିଲି ବି, ହେଲେ ବୁଝ। ପ୍ରଶାନ୍ତ ମହାସାଗର ସବୁଠାରୁ ବଡ଼ ଏବଂ ଏହାପରେ ଆଟଲାଣ୍ଟିକ୍ ମହାସାଗର ରହିଛି, ତାପରେ ଭାରତ ମହାସାଗର, ତାପରେ ଦକ୍ଷିଣ ମହାସାଗର, ଛୋଟ ହେଉଛି ଆର୍କଟିକ୍ ମହାସାଗର। ହେଲା, ବୁଝିପାରିଲ? ବୁଝିପାରିଲ ମୋ କଥା? ତାପରେ ଦେଖ, ଏଇଟା ହେଉଛି ଭାରତ ମହାସାଗର। ଦେଖ ଏଇଠି, ଏଇଟା ମନେ ରଖିଥିବ, ଭାରତ ମହାସାଗର ମୁଖ୍ୟତଃ ଉତ୍ତରରେ ଏସିଆ, ପଶ୍ଚିମରେ ଆଫ୍ରିକା, ପୂର୍ବରେ ଅଷ୍ଟ୍ରେଲିଆ, ଦକ୍ଷିଣରେ ଦକ୍ଷିଣ ମହାସାଗର ପର୍ଯ୍ୟନ୍ତ ବିସ୍ତୃତ। ତାପରେ ଭାରତର ଉଭୟ ପାର୍ଶ୍ୱରେ ଆମେ ଭାରତ ମହାସାଗର ଦୁଇଟି ଅଂଶକୁ ଦେଖିବାକୁ ପାଉଛୁ, ଯାହାକି ପଶ୍ଚିମରେ ଆରବ ସାଗର, ପୂର୍ବରେ ବଙ୍ଗୋପସାଗର। ମାନେ ଏଇଠୁ ଆମେ କ'ଣ ବୁଝିଲେ ନା ଭାରତ ମହାସାଗରର ଆରବ ସାଗର ଓ ବଙ୍ଗୋପସାଗର ଯେଉଁଟା ଯାଇକି ଭାରତ ମହାସାଗରରେ ହିଁ ପଡ଼ିଛନ୍ତି। ଇଏ ଭାରତ ମହାସାଗରର ଦୁଇଟି ଅଂଶ, ଯେ ଆରବ ସାଗର ଅଛି ପଶ୍ଚିମରେ, ବଙ୍ଗୋପସାଗର ଅଛି ଆମର ପୂର୍ବରେ। ଇଏ ଭାରତ ମହାସାଗର ଅଂଶ ଯିଏକି ଗୋଟେ ସ୍ଥଳଭୂମି ଆଡ଼କୁ ଗତି କରିଦେଇଛନ୍ତି, ବୁଝିପାରୁଛ? ସ୍ଥଳଭୂମି ଆଡ଼କୁ ପଳେଇ ଯାଇଛନ୍ତି ଏ ସାଗର ଗୁଡ଼ିକ ମହାସାଗରରୁ ବାହାରିକି। କିନ୍ତୁ ଏ ଦୁଇଟି ଅଛି, ପଶ୍ଚିମରେ ଆରବ ସାଗର, ପୂର୍ବରେ ବଙ୍ଗୋପସାଗର, ଯିଏକି ଭାରତ ମହାସାଗରର ଅଂଶ। ହେଲା, ଦେଖିଥା ଏଇଟା ଦେଖ, ଏଇଟା ଭାରତ ଆମର। ଭାରତ ଏପଟେ ରହୁଛି ବଙ୍ଗୋପସାଗର ପୂର୍ବରେ, ପଶ୍ଚିମରେ ଆରବ ସାଗର। ହେଲା, ଇଏ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଯିଏକି ବଙ୍ଗୋପସାଗରରେ ଅଛି, ଲାକ୍ଷାଦ୍ୱୀପପୁଞ୍ଜ ଯିଏକି ଆରବ ସାଗରରେ ଅଛି, ଆଉ ଏଠି ଆମର ହେଲା ଭାରତ ମହାସାଗର। ଠିକ୍ ଅଛି, ବୁଝିପାରୁଥିବ ମୁଁ ଆଶା କରୁଛି। ଏବେ ସମୁଦ୍ର ଏବଂ ଏହାର ବିପର୍ଯ୍ୟୟ ବିଷୟରେ ପଢ଼ିବା। କ'ଣ କ'ଣ ଅଛି, ସମୁଦ୍ର କ'ଣ କରେ ଆଉ ସମୁଦ୍ର ବିପର୍ଯ୍ୟୟ ବି କ'ଣ କରେ, ସେଟା ଆମେ ପଢ଼ିବା। ଏଇଟା ମୁଁ ନୋଟ୍ସରୁ ପଢ଼ଉଛି। ଦେଖ, ସମୁଦ୍ର ବିପର୍ଯ୍ୟୟ ଦେଖ କ'ଣ କ'ଣ ଅଛି। ସମୁଦ୍ର ପୃଥିବୀ ଉପରେ ଏକ ଧଳା ରଙ୍ଗର ଆଚ୍ଛାଦିତ ଦେଖାଯାଏ। ହେଲା, ଏଗୁଡ଼ିକ ମେଘର ଏକ ବିଶାଳ ସମୂହ ଅଟନ୍ତି। ଏଭଳି ମେଘମାଳା କ'ଣ କରନ୍ତି? ମହାଦେଶରେ ବର୍ଷା ଆଣିଥାନ୍ତି। ପ୍ରଥମରୁ ପଢ଼ିଲା ବେଳେ ମହାକାଶରୁ କେମିତି ପୃଥିବୀ ଦେଖାଯାଏ ଧଳା ରଙ୍ଗର ମୁଁ ତୁମକୁ ଦେଖେଇ ଦେଇଛି। ତ ସେ ଧଳା ରଙ୍ଗ ଆଚ୍ଛାଦିତ ଦେଖାଯାଏ ନା, ସେଟା ହେଉଛି ମେଘର ବିଶାଳ ସମୂହ। ଏଇଭଳି ମେଘମାଳା ମହାଦେଶରେ ବର୍ଷା ଆଣିଥାନ୍ତି। ହେଲା, ଆଉ କିଛି ନୁହଁ। ତାପରେ ଦେଖ, ଭାରତରେ ପ୍ରତି ଗ୍ରୀଷ୍ମ ଋତୁରେ ଯେଉଁ ମୌସୁମୀ ବର୍ଷା ହୋଇଥାଏ ତାହା ସମୁଦ୍ରରୁ ହିଁ ଉତ୍ପନ୍ନ ହୋଇଥାଏ। ଭାରତରେ ପ୍ରତିବର୍ଷ ଗ୍ରୀଷ୍ମ ଋତୁରେ ଜାଣିଥିବ କେଉଁ ବର୍ଷା ହୁଏ ନା ମୌସୁମୀ ବର୍ଷା ହୁଏ। ସେ କିଏ ଉତ୍ପନ୍ନ କରେ? ସିଏ ହେଉଛି ନା ଭାରତ ହିଁ ଉତ୍ପନ୍ନ କରିଥାଏ। ଏଭଳି ବର୍ଷା ନହେଲେ ଆମର ଚାଷ ଏବଂ ସମସ୍ତ ଜୀବନ କ୍ଷତିଗ୍ରସ୍ତ ହେବ। ଯଦି ବି ମୌସୁମୀ ବର୍ଷାଟା ନହେବ, ତେବେ କ'ଣ ହେବ ନା ଆମର ସମସ୍ତ ଜୀବନ କ୍ଷତିଗ୍ରସ୍ତ ହିଁ ତ ହେବ ନା। ମୌସୁମୀ ବର୍ଷା ମାନେ କ'ଣ କହିଲ? ଖରା ଦିନେ ଆମର କ'ଣ ହୁଏ କୁହ ତ? ଭୂମିଟା ଜଲ୍ଦି ଗରମ ହେଇଯାଏ ଆଉ ଜଳଟା ଟିକେ କମ୍ କମ୍ ଗରମ ହୋଇଥାଏ ଆଉ ଟିକେ ଡେରିରେ ଗରମ ହୋଇଥାଏ। ହେଲା, ବୁଝିପାରୁଛ? ଭୂମିଟା କ'ଣ ହୁଏ ନା ଜଲ୍ଦି ଗରମ ହୋଇଥାଏ, ଆଉ କ'ଣ ନା ଜଳଟା କ'ଣ ହୁଏ ନା ଟିକେ ଡେରିରେ ଗରମ ହୋଇଥାଏ, ଯାହାଫଳରେ ଭୂମି ଉପରେ ବାୟୁର ଚାପଟା କ'ଣ ଥାଏ ନା କମ୍ ଥାଏ। ହେଲା, ଭୂମି ଉପରେ ବାୟୁର ଚାପଟା କମ୍ ଥାଏ ଆଉ ଜଳ ଉପରେ ବାୟୁର ଚାପଟା ଅଧିକ ପରିମାଣରେ ଥାଏ। ଭୂମି ଉପରେ ବାୟୁର ଚାପଟା କମ୍ ପରିମାଣରେ ଥାଏ ଆଉ ସମୁଦ୍ର ମହାସାଗର ଯେତିକି ଜଳ ରହିଲା, ସେ ଜଳ ଉପରେ ବାୟୁର ଚାପଟା କ'ଣ ଥାଏ ନା ଅଧିକ ପରିମାଣରେ ଥାଏ। ଯାହାଫଳରେ କି ସେ ଯେତେବେଳେ ବାୟୁର ଚାପଟା ଯେଉଁ ଅଧିକ ପରିମାଣରେ ଥାଏ, ସିଏ ଯେତେବେଳେ ପାହାଡ଼ ଦେଇକି ଗତି କରେ, ସିଏ କ'ଣ ହୁଏ ନା ବାୟୁମଣ୍ଡଳର ଜଳୀୟ ବାଷ୍ପ ତା ଦେହରେ ବାଜେ, ସେ ବାୟୁରେ ବାଜେ, ଯାହାଫଳରେ କି ସେ ଥଣ୍ଡା ହେଇକିନା କ'ଣ କରେ ନା ମୌସୁମୀ ବର୍ଷାର ରୂପ ନେଇଯାଏ। ଆଶା କରୁଛି ତୁମେ ମୌସୁମୀ ବର୍ଷା କହିଲେ କ'ଣ ସେଇଟା ବୁଝିପାରୁଥିବ ବହୁତ ଭଲ ଭାବରେ, କି ମୌସୁମୀ ବର୍ଷା କହିଲେ କ'ଣ ବୁଝ, କିପରି ସେଇଟା ହୋଇଥାଏ। ହେଲା, ଜଳ ସ୍ଥଳଭାଗ ଗରମ ଥାଏ, ଜଳଭାଗ କ'ଣ ହୁଏ ନା ଟିକେ କମ୍ ଗରମ ଥାଏ, ଯାହାଫଳରେ କି ସ୍ଥଳଭାଗର ବାୟୁର ତାପମାତ୍ରା କମ୍ ଥାଏ, ଜଳଭାଗ ଜଳ ଚାପ ତାପମାତ୍ରା କ'ଣ ଚାପ କମ୍ ଥାଏ, ଜଳରେ କ'ଣ ନା ବାୟୁର ଚାପ ଅଧିକ ଥାଏ। ଆଉ ସେଇ ଅଧିକ ଚାପ ଥିବା ବାୟୁ ଯେତେବେଳେ ସ୍ଥଳଭାଗରେ ଆସିକି ବାୟୁମଣ୍ଡଳର ଜଳୀୟବାଷ୍ପ ସହିତ ମିଶିଥାଏ, ସେତେବେଳେ କ'ଣ ହୁଏ ନା ମୌସୁମୀ ବର୍ଷା ହୋଇଥାଏ। ହେଲା, ମୌସୁମୀ ବର୍ଷା ତ ଆମ ପାଇଁ ଦରକାର। ଆଉ କିନ୍ତୁ ମଧ୍ୟ ଯଦି ଅନେକ ସମୟରେ ଝଡ଼ ସୃଷ୍ଟିର କାରଣ ହୋଇଥାଏ ସମୁଦ୍ର। ଅତ୍ୟଧିକ ବୃଷ୍ଟିପାତ କିମ୍ବା ଅତି ପ୍ରବଳ ପବନ ସହିତ ଉଗ୍ର ରୂପ ନେଇ ଉପକୂଳ ଅଞ୍ଚଳରେ ତାଣ୍ଡବ ମଧ୍ୟ ସମୁଦ୍ର କରିଥାଏ। ତାପରେ ଦେଖ ସୁନାମି। ସୁନାମି ବି ସମୁଦ୍ର ପାଇଁ ହିଁ ହୋଇଥାଏ ନା। ଦେଖିବା କ'ଣ, ଏହା ହେଉଛି ସମୁଦ୍ରରେ ସୃଷ୍ଟି ହେଉଥିବା ଅନ୍ୟ ଏକ ପ୍ରାକୃତିକ ବିପର୍ଯ୍ୟୟ। ଏହା ଏକ ବିରାଟ ଏବଂ ଶକ୍ତିଶାଳୀ ତରଙ୍ଗ, ଯାହା ସାଧାରଣତଃ ସମୁଦ୍ର ତଳଭାଗରେ ଏକ ଶକ୍ତିଶାଳୀ ଭୂମିକମ୍ପ କିମ୍ବା ଆଗ୍ନେୟଗିରି ବିସ୍ଫୋରଣ କାରଣରୁ ହୋଇଥାଏ। ସୁନାମି ହଜାର ହଜାର କିଲୋମିଟର ଅତିକ୍ରମ କରି ଉପକୂଳବର୍ତ୍ତୀ ଅଞ୍ଚଳକୁ ଜଳମଗ୍ନ କରି ବ୍ୟାପକ କ୍ଷୟକ୍ଷତି କରିଥାଏ। ବୁଝିପାରୁଛ, ସୁନାମି କ'ଣ ନା ସମୁଦ୍ରରେ ସୃଷ୍ଟି ହେଇଛି, ବିରାଟ ଶକ୍ତିଶାଳୀ ତରଙ୍ଗ ହୋଇପାରେ, ଯାହାକି ତଳେ ଯେଉଁ ଭୂମିକମ୍ପ, ସମୁଦ୍ର ତଳେ ଭୂମିକମ୍ପ ହୋଇଥିବ କିମ୍ବା ଆଗ୍ନେୟଗିରିର ବିସ୍ଫୋରଣ ହୋଇଥିବ, ଯାହାଫଳରେ କି ସୁନାମି ହୋଇଥିବ। ତାପରେ ଦେଖିବା। ତାପରେ ଦେଖ, 26 ଡିସେମ୍ବର 2004 ମସିହାରେ ଭାରତ ଓ ଭାରତ ମହାସାଗର ଚାରିପଟେ ଥିବା 13ଟି ଦେଶ ଏକ ଶକ୍ତିଶାଳୀ ସୁନାମି ଦ୍ୱାରା ପ୍ରଭାବିତ ହୋଇଥିଲା। ଡେଟ୍ ମନେ ରଖିଥିବ, 26 ଡିସେମ୍ବର 2004ରେ ସୁନାମି ହୋଇଥିଲା ଭାରତ ଓ ଭାରତ ମହାସାଗର ଚାରିପଟେ ଥିବା 13ଟି ଦେଶରେ। ଏହା ଇଣ୍ଡୋନେସିଆରେ ସୃଷ୍ଟି ହୋଇ ଭୂମିକମ୍ପ କାରଣରୁ ହୋଇଥିଲା। ଏହା ଇଣ୍ଡୋନେସିଆରେ ସୃଷ୍ଟି ହୋଇଥିବା ଭୂମିକମ୍ପ କାରଣରୁ ହୋଇଥିଲା, ଏଇଟା ବି ମନେ ରଖିବ। ଏଥିରେ 2 ଲକ୍ଷରୁ ଅଧିକ ଲୋକ ପ୍ରାଣ ହରାଇଥିଲେ। ଭାରତର ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ତାମିଲନାଡ଼ୁ, କେରଳ ଉପକୂଳ ଗୁରୁତର ଭାବରେ ପ୍ରଭାବିତ ହୋଇଥିଲା ଓ ବହୁତ ଧନଜୀବନର କ୍ଷୟକ୍ଷତି ହୋଇଥିଲା। ମନେ ରଖିଥିବ ହେଲା। ଡେଟ୍ ହେଉଛି 26 ଡିସେମ୍ବର 2004। ଭାରତ ମହାସାଗର ଚାରିପଟେ ଥିବା 13ଟି ଶକ୍ତିଶାଳୀ ଦେଶ ଏହାଦ୍ୱାରା ପ୍ରଭାବିତ ହେଇଥିଲା। ତାପରେ ଦେଖ, ଏଭଳି ସୁନାମି ବେଳେବେଳେ ଅତ୍ୟନ୍ତ ବିନାଶକାରୀ ହୋଇଥାଏ। ସୌଭାଗ୍ୟବଶତଃ ଉପକୂଳ ଛୁଇଁବା ପୂର୍ବରୁ ଏହା ପ୍ରାୟତଃ ଠାବ କରାଯାଇ ପାରିଥିଲା। ଏଭଳି ପ୍ରାରମ୍ଭିକ ଚେତାବନୀ ବ୍ୟବସ୍ଥା ଅନେକ ଦେଶର ସହଯୋଗ କରନ୍ତି। ବିଶେଷ କରି ଭାରତ ମହାସାଗର ସୁନାମି ପରବର୍ତ୍ତୀ ସୂଚନା ପ୍ରଣାଳୀ, ପ୍ରି ୱାର୍ଣ୍ଣିଂ ସିଷ୍ଟମ୍ ରହିଛି, ଯେଉଁଥିରେ ଭାରତ ସମେତ ଅନ୍ୟ ଅନେକ ଦେଶ ଯୋଗଦାନ ରହିଛି। ଏହାଦ୍ୱାରା ଧନଜୀବନ ଓ ସମ୍ପତ୍ତିର ସୁରକ୍ଷା ଦିଗରେ ପଦକ୍ଷେପ ଗ୍ରହଣ କରାଯାଉଛି। ଆଗରୁ ଯେଉଁ ଜଣେଇଦେବେ କି ଏଇଥିରେ ଯେଉଁ ଦେଖିଥିବ ଟିଭି ମାନଙ୍କରେ, ମୋବାଇଲରେ ଆଗରୁ ହିଁ ଜଣେଇଦିଏ କି ଏଠି ଯେଉଁ ଆମର ପାଣିପାଗରେ ରହିଛନ୍ତି ଯେଉଁମାନେ ବୈଜ୍ଞାନିକମାନେ, ପାଣିପାଗ ବିଜ୍ଞାନୀମାନେ, ସେମାନେ ଆଗରୁ ହିଁ ଏଥିରେ ଠାବ କରିକିନା କହିଦିଅନ୍ତି ଏଠି ମାଡ଼ି ଆସୁଛି ଜୋରରେ ପବନ, ବାତ୍ୟା ହେବ କି ଯାହା ହେବ, ସେସବୁ ଆଗରୁ କହିଦିଅନ୍ତି, ଯାହାଫଳରେ ଲୋକମାନଙ୍କୁ ସେଇଭଳିଆ ଭାବରେ ସୁରକ୍ଷା ପ୍ରଦାନ କରାଯାଏ। ଧନ ଜୀବନ ବ୍ୟାପକ କ୍ଷୟକ୍ଷତି ଘଟୁଥିବା ଘଟଣା ନିୟନ୍ତ୍ରଣ କରିବା ବ୍ୟବସ୍ଥାକୁ ବିପର୍ଯ୍ୟୟ ପରିଚାଳନା କୁହାଯାଏ। ଏଠି ଗୋଟେ କ୍ୱେଶ୍ଚିନ୍ ଅଛି, ବିପର୍ଯ୍ୟୟ ପରିଚାଳନା କାହାକୁ କୁହାଯାଏ ନା ଧନ ଜୀବନ ବ୍ୟାପକ ସମ୍ପତ୍ତି କ୍ଷୟକ୍ଷତି ଘଟାଉଥିବା ଘଟଣାର ନିୟନ୍ତ୍ରଣ କରିବା ବ୍ୟବସ୍ଥାକୁ ବିପର୍ଯ୍ୟୟ ପରିଚାଳନା କୁହାଯାଏ। ସବୁ ପ୍ରକାର ବିପର୍ଯ୍ୟୟର ମୁକାବିଲା ପାଇଁ ଭାରତର ନିଜସ୍ୱ ଜାତୀୟ ବିପର୍ଯ୍ୟୟ ପରିକଳ୍ପନା ପ୍ରାଧିକରଣ ଅଛି। ମନେ ରଖିଥାଅ, ସବୁ ପ୍ରକାର ବିପର୍ଯ୍ୟୟର ମୁକାବିଲା ପାଇଁ ଭାରତର ନିଜସ୍ୱ ଜାତୀୟ ବିପର୍ଯ୍ୟୟ ପରିକଳ୍ପନା ପ୍ରାଧିକରଣ, ଯାହାକୁ ଇଂଲିଶରେ କୁହାଯାଏ ନ୍ୟାସନାଲ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ରହିଛି। ଆଶା କରୁଛି ଏତିକି ବୁଝିପାରୁଥିବ ଆଉ ଏଇ ଡେଟ୍ଟା ନିହାତି ମନେ ରଖିଥିବ। ହେଲା, କୋଶ୍ଚିନ୍ ଆସ, କେତେଟା ଦେଶ ସେଟା ମନେ ରଖିଥିବ, କେତେ ଜଣଙ୍କ ମାନେ ପ୍ରାଣ ହରାଇଥିଲେ ମନେ ରଖିଥିବ, ଆଉ କ'ଣ ଭାରତରେ କେଉଁ କେଉଁ ଜାଗାରେ ହୋଇଥିଲା ସେଟା ମନେ ରଖିଥିବ, ଆଉ ଗୋଟେ କ'ଣ ଭାରତର ନିଜସ୍ୱ କ'ଣ ଅଛି ବିପର୍ଯ୍ୟୟକୁ ବନ୍ଦ କରିବା ପାଇଁ ସେଟା ବି ମନେ ରଖିଥିବ। ବିପର୍ଯ୍ୟୟକୁ ମୁଁ ବନ୍ଦ ତ କରିପାରିବନି, ମୁକାବିଲା କରିବା ପାଇଁ, ବୁଝିପାରୁଛ ତ? ବିପର୍ଯ୍ୟୟକୁ ମୁକାବିଲା କରିବା ପାଇଁ। ତାପରେ ଦେଖିବା ମହାଦେଶ। ମହାଦେଶ ତ ବୁଝିଲେ କାହାକୁ କୁହାଯାଏ? ଏକ ଭୂଖଣ୍ଡର, ବିଶାଳ ଭୂଖଣ୍ଡର ନିରନ୍ତର ବିସ୍ତାରିତକୁ ମହାଦେଶ କୁହାଯାଏ। ଏବେ ବୁଝିବା କ'ଣ କ'ଣ। ଦେଖ, ଆମେ ଏଥିରେ କ'ଣ କହୁନା, ଉତ୍ତର ଆମେରିକା, ଦକ୍ଷିଣ ଆମେରିକାକୁ ସାଧାରଣତଃ ଦୁଇଟି ମହାଦେଶ ଭାବରେ ବିବେଚନା କରାଯାଏ, କିନ୍ତୁ ସେ ଦୁଇଟିକୁ ଏକକ ଭୂଖଣ୍ଡ ଭାବରେ ଦେଖାଯାଏ। ତେବେ ମଧ୍ୟ ତାକୁ ଗୋଟିଏ ବୋଲି ବିବେଚନା କରାଯାଏ। କିଏ ଦୁଇଟା ବିବେଚନା କରେ, କିଏ ଗୋଟେ ବୋଲି ବିବେଚନା କରେ, କିଏ କୁହେ ଆମର ଚାରିଟା ମହାଦେଶ, କିଏ କୁହେ ପାଞ୍ଚଟା, କିଏ କୁହେ ଛଅଟା, କିଏ କୁହେ ସାତଟା। ଆମେ ଜାଣିଛୁ ସାତଟା। ଏବେ ଆମେ ବୁଝିବା କିଭଳି ସେଟା ସାତଟା କି କ'ଣ, କିଏ କ'ଣ କହୁଛି ଦେଖିବା। ୟୁରୋପ ଓ ଏସିଆକୁ ସାଧାରଣତଃ ଦୁଇଟି, ୟୁରେସିଆ ପଢ଼ିଛ, ମୁଁ ଯେଉଁ ପୂର୍ବ ଭିଡ଼ିଓ ଯେ ଦେଖିଥିବ, ହିମାଳୟ କେମିତି ତିଆରି ହୋଇଛି ୟୁରେସିଆରେ ବାଡ଼େଇ ହୋଇକିନା, ୟୁରେସିଆ କୁହାଯାଏ ୟୁରୋପ ଓ ଏସିଆ ମିଶିକି। ହେଲା, ୟୁରୋପ ଓ ଏସିଆକୁ ସାଧାରଣତଃ ଦୁଇଟି ମହାଦେଶ ଭାବରେ ବିବେଚନା କରାଯାଏ। ଯଦି ମାନଚିତ୍ରରେ ଏହା ସ୍ପଷ୍ଟ ହୋଇଛି ଯେ ଏହା ଦୁଇଟି ଗୋଟିଏ ଭୂଖଣ୍ଡ ଗଠନ କରନ୍ତି। ଐତିହାସିକ ଏବଂ ସାଂସ୍କୃତିକ କାରଣରୁ ୟୁରୋପର ବିକାଶ ଏସିଆ ଠାରୁ ବହୁତ ଭିନ୍ନ, ଯେଉଁଥିପାଇଁ ଦୁଇଟି ମହାଦେଶର ଆଖ୍ୟା ଦିଆଯାଇଛି ତାକୁ। ତାପରେ ଦେଖିବା, ତେବେ ଭୂବୈଜ୍ଞାନିକମାନେ ଏହାକୁ ୟୁରେସିଆ ବୋଲି କହିଥାନ୍ତି, ବିବେଚନା କରିଥାନ୍ତି। ଆଫ୍ରିକା ଓ ୟୁରେସିଆକୁ ସାଧାରଣତଃ ଦୁଇଟି ମହାଦେଶ ଭାବରେ ବିବେଚନା କରାଯାଏ, କିନ୍ତୁ ବେଳେବେଳେ ଗୋଟିଏ ଭାବରେ ମଧ୍ୟ ବିବେଚନା କରାଯାଏ। ଦେଖିବା ଆମେମାନେ ବର୍ଣ୍ଣକ୍ରମରେ ବା ମହାଦେଶର ଗଣନା କ୍ରମରେ କେମିତି କ'ଣ ଗଣନା କରନ୍ତି। ଯଦି ଜଣେ କହିବ ଚାରୋଟି ମହାଦେଶ, ସେ କେମିତି ଗଣନା କରିବ? ଫାଷ୍ଟ କହିବ Africa, Eurasia, America, Antarctica, Australia. Antarctica ମାନେ କ'ଣ ହେବ? ଆମେରିକା ମାନେ କ'ଣ ହେବ? ଆମେରିକା ମାନେ ଦୁଇଟି ଆମେରିକା, ଦକ୍ଷିଣ ଆମେରିକା ଆଉ ଉତ୍ତର ଆମେରିକା ମର୍ଜ କରିଦେବା, ମାନେ ମିଶେଇକି କୁହାଯିବ। ପାଞ୍ଚଟି ମହାଦେଶ ଯିଏ କହିବ ସିଏ କ'ଣ କ'ଣ କହିବ? Africa, America, Antarctica, Australia, Eurasia. ହେଲା। ତାପରେ ଛଅଟି ମହାଦେଶ ଯିଏ କହିବ ସିଏ କ'ଣ କହିବ? ଆଫ୍ରିକା, ଆଣ୍ଟାର୍କଟିକା, ଅଷ୍ଟ୍ରେଲିଆ, ୟୁରେସିଆ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା। ସାତଟି ମହାଦେଶ ଯିଏ କହିବ ସିଏ କ'ଣ କହିବ? Africa, Antarctica, Asia, Australia, Europe ଆଉ ଉତ୍ତର ଆମେରିକା। ହେଲା, ବୁଝିପାରୁଛ ତ କିଏ କେମିତି ମହାଦେଶ କହିବ? ତମେ ଏଇଟା ନିହାତି ମନେ ରଖିବ। ଚାରୋଟି ମହାଦେଶ ଥିଲେ କ'ଣ କ'ଣ କ'ଣ, ପାଞ୍ଚଟି ମହାଦେଶ କହିଲେ କ'ଣ କ'ଣ, ଛଅଟି ମହାଦେଶ କହିଲେ କ'ଣ କ'ଣ, ସାତଟି ମହାଦେଶ କହିଲେ କ'ଣ କ'ଣ। କିନ୍ତୁ ସାତଟି ମହାଦେଶର ତାଲିକା ସବୁଠାରୁ ଅଧିକ ଗ୍ରହଣୀୟ, ବ୍ୟବହୃତ। ସବୁଆଡ଼େ ସାତଟି ମହାଦେଶ ବୋଲି କୁହାଯାଏ ଆଉ ବ୍ୟବହୃତ କରାଯାଇଛି ଏଇଟାକୁ। କିନ୍ତୁ ତମେମାନେ କାହିଁକି ରିସ୍କ ନେବ? ତମେ ସବୁ ପଢ଼ି ଦେଇକି ଯିବ, ତମେ ସବୁ ପଢ଼ିଦେବ ଆଉ ସବୁ ମନେ ରଖିବ। ହେଲା, ଠିକ୍ ଅଛି। ତାପରେ ଦେଖିବା। ଦେଖ, ଏଇଟା ହେଉଛି ଆମର ଅଲମ୍ପିକର ପ୍ରତୀକ ଯେଉଁଟା, ସରି, ଦେଖ, ଏଇଟା ହେଉଛି ଆମର ଅଲମ୍ପିକ କ୍ରୀଡ଼ାର ଲୋଗୋ। ଅଲମ୍ପିକ କ୍ରୀଡ଼ାର ଅନ୍ୟତମ ପ୍ରତୀକ ପାଞ୍ଚଟି ଅଲମ୍ପିକ ଚକ୍ର ବା ରିଙ୍ଗ ତୁମେ ଦେଖିଥିବ, ବିଭିନ୍ନ ରଙ୍ଗର ହୋଇଥାଏ। ଯେମିତିକି ଦେଖ, ବ୍ଲୁ କଲର୍, ହଳଦିଆ colour, black colour, green colour, red colour ଅଛି। ତ ସେଇଭଳିଆ ଭାବରେ ଦେଖ, ଆମର ଯେଉଁ ବ୍ଲୁ କଲର୍ଟା ୟୁରୋପ, ୟେଲୋ କଲର୍ଟା ଏସିଆରେ ଅଛି, ଏସିଆ ଚୁଜ୍ କରିଛି। ବ୍ଲାକ୍ କଲର୍ଟା ଆମର ଆଫ୍ରିକା ଚୁଜ୍ କରିଛି, ଗ୍ରୀନ୍ କଲର୍ଟା ଆମର ଅଷ୍ଟ୍ରେଲିଆ, ଆଉ ରେଡ଼୍ କଲର୍ଟା ହେଉଛି ଆମର କିଏ ଚୁଜ୍ କିଏ କରିଛି? ଆମେରିକା। ହେଲା, ବୁଝିପାରୁଥିବ ନିହାତି। ଏହା କ'ଣ ନା ଉପରେ ଦିଆଯାଇଥିବା ଚିତ୍ରରେ ନଜର ପକାଇବା, ସାତଟି ମହାଦେଶ ତାଲିକା ଏହାର ଆକାର ଆଧାରିତ। ଓହୋ, ଏଇଠି ଦେଇଛି ତଳେ ଦେଖ, ଏଇଟା ସାତଟି ମହାଦେଶର କ'ଣ କରିଛି ନା ସାତଟି ମହାଦେଶର ତାଲିକା ଓ ଏହାର ଆକାର ଉପରେ ଆଧାରିତ। ସେମାନଙ୍କ ପ୍ରକୃତ ଆକାର ଦେଖାଯାଉ ନାହିଁ, ବରଂ ସେମାନଙ୍କର ଆପେକ୍ଷିକ ଆକାରକୁ ଏଠି ଦର୍ଶାଯାଉଛି। ଆପେକ୍ଷିକ ଆକାର କ'ଣ କ'ଣ ହେଇଥିବ ଏ ଦର୍ଶାଯାଇଛି। ସବୁଠାରୁ ବଡ଼ ତାହେଲେ କ'ଣ ଆସିବ ନା ଏସିଆ। ଦେଖିପାରୁଥିବ, ଏସିଆ ବଡ଼ ଦେଖାଉ ସବୁଠାରୁ। ସେକେଣ୍ଡରେ କିଏ? ଆଫ୍ରିକା। ହେଲା, ସେକେଣ୍ଡରେ କିଏ ଦେଖାଉଛି? ଆଫ୍ରିକା ଦେଖାଯାଉଛି। ହେଲା, ଆଫ୍ରିକା ପରେ କିଏ ଆସିବ? ଉତ୍ତର ଆମେରିକା। ତାପରେ କିଏ ଆସିବ? ଦକ୍ଷିଣ ଆମେରିକା 4 ନମ୍ବରରେ। ଏଇଟା ହେବ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର। ହେଲା, ତାପରେ ଦେଖ, 5 ନମ୍ବରରେ କିଏ ଆସୁଛି? ଆଣ୍ଟାର୍କଟିକା। ହେଲା, 6 ନମ୍ବରରେ କିଏ ଆସିବ? ୟୁରୋପ। 7 ନମ୍ବରରେ କିଏ ଆସିବ ନା ଅଷ୍ଟ୍ରେଲିଆ। ହେଲା, ବୁଝିପାରିଲ? Line by line Asia, Africa, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଆଣ୍ଟାର୍କଟିକା, ୟୁରୋପ, ତାପରେ ଅଷ୍ଟ୍ରେଲିଆ। ବୁଝିପାରୁଥିବ। ତାପରେ ଆମେ ଏବେ ଦେଖିବା ଦ୍ୱୀପପୁଞ୍ଜ। ହେଲା, କ୍ଷୁଦ୍ରରୁ ବୃହତ୍ତମ କ୍ରମ ଅନୁସାରେ ଦ୍ୱୀପ, ଏଇ ଯେଉଁ ମହାଦେଶ ଗୁଡ଼ିକର ନାଁ ଲେଖିବ। କ୍ଷୁଦ୍ରରୁ ବୃହତ୍ତମ, ଛୋଟରୁ ବଡ଼, ବଡ଼ରୁ ଛୋଟ, ଏମିତି ତମେ ଲେଖି ହିଁ ପାରିବ। ହେଲା, ୟୁରୋପ ଓ ଏସିଆ ପାଇଁ ଏକ ରଙ୍ଗ ଦେଇ ଚିତ୍ରକୁ ପୁନର୍ରଙ୍ଗ କର, ଏହାକୁ ୟୁରେସିଆ ନାମରେ ନାମିତ କର। ୟୁରୋପ ଆଉ ଏସିଆକୁ ଏକ କଲର୍ ଦେଇଦେବ, ଆକୁ ୟୁରେସିଆ କରିଦେବ। ହେଲା, ବୁଝିପାରୁଛ ତ କ'ଣ କ'ଣ? ଉତ୍ତର ଆମେରିକା ନା ଦକ୍ଷିଣ ଆମେରିକା ବଡ଼ କିଏ? ମନେ ରଖିଥିବ ଉତ୍ତର ଆମେରିକା। ଆଫ୍ରିକା ନା ଉତ୍ତର ଆମେରିକା? ଆଫ୍ରିକା ବଡ଼ ହେବ ନା ଉତ୍ତର ଆମେରିକା? ଆଫ୍ରିକା ବଡ଼ ହେବ। ହେଲା, ଆଣ୍ଟାର୍କଟିକା ନା ଅଷ୍ଟ୍ରେଲିଆ? ଆଣ୍ଟାର୍କଟିକା ବଡ଼ ହେବ ନା ଅଷ୍ଟ୍ରେଲିଆ? ଆଣ୍ଟାର୍କଟିକା ବଡ଼ ହେବ। ହେଲା, ଏତିକି ଏଇ ଭିତରୁ ବୁଝିପାରିଲ ତ ବିଷୟଟା କ'ଣ କ'ଣ ଅଛି? ହେଲା, ତାପରେ ଦେଖିବା, ଆମେ ପଢ଼ିବା କ'ଣ? ଦ୍ୱୀପପୁଞ୍ଜ। ଦ୍ୱୀପପୁଞ୍ଜ କାହାକୁ କୁହାଯାଏ? ଦେଖ, ନୋଟ୍ସରୁ ଦେଖୁ, ସେଟା ଲେଖିଛି ଯେଉଁଟା। ଦେଖ, ଯେଉଁ ଭୂଭାଗ ଗୁଡ଼ିକୁ ଜଳଭାଗ ଚାରିପଟରୁ ଘେରି ରହିଛି ତାକୁ ହିଁ ଦ୍ୱୀପପୁଞ୍ଜ କୁହାଯାଏ। ଯେଉଁ ଭୂଭାଗ ଗୁଡ଼ିକୁ ଜଳଭାଗ ଚାରିପଟରୁ ଘେରିକି ରହିଛି ତାକୁ ହିଁ ଦ୍ୱୀପପୁଞ୍ଜ ବୋଲି କୁହାଯାଏ। ହେଲା, ତାପରେ ଦେଖ, ମାନେ ଏଇଟା ତମେ ବୁଝିପାରୁଛ ତ କ'ଣଟା କହିବାକୁ ମୁଁ ଚାହୁଁଛି କି ଯେଉଁ ଭୂଭାଗକୁ, ଯେଉଁ ଗୋଟେ ଭୂମିର ଭାଗକୁ ଜଳଭାଗ ତାର ଚାରିପଟରୁ ଘେରିକିନା ରହିଥିବ, ଜଳ ଏଇଠି ଭୂମି ରୂପ ଥିବ, ଜଳଭାଗ ଏମିତି ଚାରିପଟ ତାକୁ ଘେରିକି ରହିଥିବ, ହେଲା, ସବୁଆଡ଼େ ଜଳଭାଗ ଥିବ, ଏଇଠି ଗୋଟେ ଭୂମି ରୂପ ଥିବ, ତାକୁ ହିଁ ଦ୍ୱୀପପୁଞ୍ଜ କୁହାଯାଏ। ଯେମିତି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ହେଇଗଲା, ଲାଖିଆ ଦ୍ୱୀପପୁଞ୍ଜ ହେଇଗଲା, ଆଇଲ୍ୟାଣ୍ଡ ତାକୁ କୁହାଯାଏ ଇଂରାଜୀରେ। ହେଲା, ତାପରେ ଦେଖିବା, ଏଇଠି ଦେଖ, ସର୍ଟ କ୍ୱେଶ୍ଚନ୍ ଗୁଡ଼ାକ ମନେ ରଖିବାକୁ ପଡ଼ିବ ତୁମକୁ। ଗ୍ରୀନଲ୍ୟାଣ୍ଡ ହେଉଛି ପୃଥିବୀର ସର୍ବବୃହତ୍ ଦ୍ୱୀପ, ସବୁଠାରୁ ବଡ଼ ଦ୍ୱୀପ ଗ୍ରୀନଲ୍ୟାଣ୍ଡ। ଏହାକୁ ଗ୍ଲୋବ୍ କିମ୍ବା ମାନଚିତ୍ରରେ ଚିହ୍ନଟ କରିବ ତୁମେମାନେ। ହୋମୱାର୍କ, ଏଇଟା ବି ଗୋଟେ ହୋମୱାର୍କ ଲେଖିଥାଅ। ଫାର୍ଷ୍ଟ ହୋମୱାର୍କ, ସେକେଣ୍ଡ ହୋମୱାର୍କ ଜାଣିପାରୁଛ ତ କ'ଣ? ଏହାର ଆକାର 10ଟି ବୃହତ୍ତମ ରାଜ୍ୟର କ୍ଷେତ୍ରଫଳ ସହିତ ପ୍ରାୟ ସମାନ। ଏଇଟା ନିହାତି ମନେ ରଖିବ। ସବୁଠାରୁ ବଡ଼ ଦ୍ୱୀପର ନାମ କ'ଣ? ଭାରତରେ 300ରୁ ଅଧିକ କ୍ଷୁଦ୍ର ଦ୍ୱୀପ ଅଛି। ସେଗୁଡ଼ିକ ଦୁଇଟି ପ୍ରମୁଖ ଦ୍ୱୀପପୁଞ୍ଜ ଅନ୍ତର୍ଭୁକ୍ତ, ଯେମିତି ବଙ୍ଗୋପସାଗରରେ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ, ଆରବ ସାଗରରେ ହେଉଛି ଲାଖିଆ ଦ୍ୱୀପପୁଞ୍ଜ। ଦେଖ, ଭାରତରେ 300ରୁ ଅଧିକ କ୍ଷୁଦ୍ର ଦ୍ୱୀପ, ଛୋଟ ଛୋଟ ଦ୍ୱୀପ ରହିଛି। ସେଗୁଡ଼ିକ ମଧ୍ୟରୁ ଦୁଇଟା ମୁଖ୍ୟ ଦ୍ୱୀପ, ଫାଷ୍ଟ ହେଉଛି ବଙ୍ଗୋପସାଗର, ଯେଉଁଟା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଅଛି। ଆଉ ଗୋଟେ ହେଉଛି ଆରବ ସାଗର, ଯେଉଁଟା ହେଉଛି ଲାକ୍ଷାଦ୍ୱୀପପୁଞ୍ଜରେ ରହିଛି। ହେଲା, ଦେଖ, ଏଇଟା ବୁଝିଲା। ଭାରତରେ ମାନେ 300ରୁ ଅଧିକ କ୍ଷୁଦ୍ର ଦ୍ୱୀପ ରହିଛି, କିନ୍ତୁ ଦୁଇଟା ମୁଖ୍ୟ, ଗୋଟେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଗୋଟେ ଆରବ ସାଗରର ଯେଉଁ ଲାକ୍ଷାଦ୍ୱୀପପୁଞ୍ଜ ରହିଛି। ତାପରେ ଦେଖ, 1981 ମସିହାରେ ଭାରତୀୟ ଆଣ୍ଟାର୍କଟିକା କାର୍ଯ୍ୟକ୍ରମ ଆଣ୍ଟାର୍କଟିକାରେ ବିଭିନ୍ନ ଅନୁସନ୍ଧାନ ଓ ଗବେଷଣା କରୁଛନ୍ତି। ମୁଁ କ'ଣ କହିଥିଲି? ଆଣ୍ଟାର୍କଟିକା ସବୁଠାରୁ ଥଣ୍ଡା ଜାଗାଟା। ସେ ଅତ୍ୟଧିକ ଶୀତଳ ଜଳବାୟୁ, କଠୋର ପରିବେଶ ବେଷ୍ଟିତ ମହାଦେଶ ହେଲା, ଯାହାଫଳରେ କି ସେଠି ମାନେ କି ଏଥିରେ ତଳ ଭାଗରେ ଧଳା ରଙ୍ଗର ବିସ୍ତୃତ ଅଞ୍ଚଳ ଦେଖାଯାଏ ଯେଉଁ ଆମର ଗ୍ଲୋବରେ, ଯାହା ଅଧିକାଂଶ ବରଫରେ ଆବୃତ ରହିଥାଏ। ସେଟା କଠୋର ପରିବେଶ ଆଉ ବହୁତ ଥଣ୍ଡା ଲାଗେ। ହେଲା, ତ 1981ରୁ କ'ଣ କରାଯାଇଛି ନା ଭାରତୀୟ ଆଣ୍ଟାର୍କଟିକା କାର୍ଯ୍ୟକ୍ରମ କରାଯାଇଛି, ଯିଏକି ଆଣ୍ଟାର୍କଟିକାରେ ବିଭିନ୍ନ ଅନୁସନ୍ଧାନ ଓ ଗବେଷଣା କରୁଛନ୍ତି। ତାପରେ 1983 ମସିହାରେ ଭାରତ ସେଠାରେ ପ୍ରଥମ ବୈଜ୍ଞାନିକ ଗବେଷଣା କେନ୍ଦ୍ର, 1983 ମସିହାରେ ଭାରତ କ'ଣ କରିଛି ନା ସେଥିରେ ପ୍ରଥମ ବୈଜ୍ଞାନିକ ଗବେଷଣା କେନ୍ଦ୍ର ବା ବେସ୍ ଷ୍ଟେସନ ପ୍ରତିଷ୍ଠା କରିଥିଲା, ଯାହାର ନାମ ଥିଲା ଦକ୍ଷିଣ ଗଙ୍ଗୋତ୍ରୀ। ହେଲା, ତା ନାଁ ଥିଲା ଦକ୍ଷିଣ ଗଙ୍ଗୋତ୍ରୀ। ପରବର୍ତ୍ତୀ ସମୟରେ ଆଉ ଦୁଇଟି ଗବେଷଣା କେନ୍ଦ୍ର ପ୍ରତିଷ୍ଠା କରାଯାଇଥିଲା। ଭାରତୀୟ ବୈଜ୍ଞାନିକଙ୍କ ପ୍ରାୟ 40ଟି ଟିମ୍ ଏହି ଦୁର୍ଗମ ଅଞ୍ଚଳରେ ବିଶେଷ କରି ଜଳବାୟୁ ଓ ପରିବେଶର ବିକାଶ ଉପରେ ଗବେଷଣା କରୁଛନ୍ତି। ବୈଜ୍ଞାନିକମାନେ ରହୁଥିବା ସ୍ଥାନରେ ଏକ ପାଠାଗାର ଏବଂ ଡାକଘର ମଧ୍ୟ ଅଛି। ଏଥିରେ ବୁଝିବା କଥା, ଫାଷ୍ଟ ଏଠି ମନେ ରଖିବା କଥା ଅଛି, 1981 ମସିହାରୁ ଭାରତୀୟ ଆଣ୍ଟାର୍କଟିକା କାର୍ଯ୍ୟକ୍ରମ କରାଯାଇଛି। ହେଲା, ତାପରେ କ'ଣ 1983 ମସିହାରେ ଭାରତ ସେ ଆଣ୍ଟାର୍କଟିକାରେ କ'ଣ କରିଛି ନା ପ୍ରଥମ ବୈଜ୍ଞାନିକ ଗବେଷଣା କେନ୍ଦ୍ର ପ୍ରତିଷ୍ଠା କରିଛି, ଯାହାର ନାଁ ଥିଲା ଦକ୍ଷିଣ ଗଙ୍ଗୋତ୍ରୀ। ପରବର୍ତ୍ତୀ ସମୟରେ ଆହୁରି ଦୁଇଟି ଗବେଷଣା କେନ୍ଦ୍ର ପ୍ରତିଷ୍ଠା କରାଯାଇଥିଲା। ଆଉ ଭାରତୀୟ ବୈଜ୍ଞାନିକଙ୍କ ପ୍ରାୟ 40ଟି ଟିମ୍, ଗୋଟେ ନୁହଁ, ଦୁଇଟା ନୁହଁ, 40ଟି ଟିମ୍ ଏହି ଦୁର୍ଗମ ଅଞ୍ଚଳରେ ବିଶେଷ କରି ଜଳବାୟୁ ଓ ପରିବେଶ ଉପରେ ଗବେଷଣା କରୁଛନ୍ତି। ତାପରେ ମହାସାଗର, ମହାସାଗରର ଜୀବନ କ'ଣ କ'ଣ ଅଛି? ମହାସାଗର କ'ଣ ତ ବୁଝେଇଛି, ମହାସାଗର ଜୀବନ କ'ଣଟା ଦେଖିବା। ମହାସାଗର ମହାଦେଶ ପରିବେଶର ଗୁରୁତ୍ୱପୂର୍ଣ୍ଣ ଅଂଶ ଏବଂ ଏହା ଆମ ଜୀବନର ଅଧିକାଂଶ ଦିଗକୁ ପ୍ରଭାବିତ କରିଥାଏ, ଯଦିଓ ଆମେ ଧ୍ୟାନରେ ନେଇନଥାଉ। ମହାସାଗରକୁ ଆମେ ଧ୍ୟାନରେ ନେଉନୁ, କିନ୍ତୁ ମହାସାଗର ଆମ ଜୀବନରେ ଅନେକ ଜିନିଷ ପ୍ରଭାବିତ କରିଥାଏ। ସାଧାରଣତଃ ସମୁଦ୍ର ଯୋଗୁଁ କ'ଣ କ'ଣ ହୋଇଥାଏ ଦେଖ। ସମୁଦ୍ର ଯୋଗୁଁ ଯେମିତି ମୁଁ ବୁଝାଇଲି, ସୁନାମି ଆସିଥାଏ, ମୌସୁମୀ ବାୟୁ ଆସିଥାଏ, ସେ ମୌସୁମୀ ବାୟୁ ଦ୍ୱାରା ଆମର ବର୍ଷା ହୋଇଥାଏ। ହେଲା, ସମୁଦ୍ର ଯୋଗୁଁ ସ୍ଥଳଭାଗରେ ବର୍ଷା ହୋଇଥାଏ, ଫାଷ୍ଟ କଥା। ଏହା ପୃଥିବୀର ଜଳଚକ୍ରର ଗୋଟେ ଅଂଶ, ଯାହାକୁ ତୁମେ ବିଜ୍ଞାନରେ ଅଧିକ ଅଧ୍ୟୟନ କରିଥିବ ଜଳଚକ୍ର କଥା। ଉଦାହରଣ ସ୍ୱରୂପ, ଯଦି ସମୁଦ୍ର ନଥାନ୍ତା ତେବେ ପୃଥିବୀ ଏକ ମରୁଭୂମିରେ ପରିଣତ ହୋଇଥାନ୍ତା। ଯଦି ସମୁଦ୍ର ନାହିଁ ତ ପୃଥିବୀରେ ବର୍ଷା ନାହିଁ, ଆଉ ପୃଥିବୀ କ'ଣ ହେଇଥାନ୍ତା? ଗୋଟେ ମରୁଭୂମିରେ ପରିଣତ ହୋଇଥାନ୍ତା। ଏହା ବ୍ୟତୀତ ପୃଥିବୀର ଅଧାରୁ ଅଧିକ ଅମ୍ଳଜାନ ସମୁଦ୍ରର ଉଦ୍ଭିଦ, ସମୁଦ୍ର ତଳେ ଯେଉଁ ଉଦ୍ଭିଦ ଅଛନ୍ତି ନା, ଛୋଟ ଛୋଟ ଉଦ୍ଭିଦ, ସେଠୁ ହିଁ ଅଧିକ ଅମ୍ଳଜାନ ମିଳିଥାଏ। ଆମେ ଯେତେ ବି ଆମେ ଯେଉଁ ଗଛ ଲଗାଉଛୁ ସେଥିରୁ ତ ମିଳିଥାଏ, କିନ୍ତୁ ସମୁଦ୍ରରୁ ଅଧାରୁ ଅଧିକ ଅମ୍ଳଜାନ ଆମକୁ ଦେଇଥାଏ, ଯେଉଁଥିରେ ସେମାନଙ୍କୁ ଗ୍ରହର ଫୁସଫୁସ କୁହାଯାଏ। ହେଲା, ସମୁଦ୍ର ତଳେ ଥିବା ଯେଉଁ ଉଦ୍ଭିଦକୁ ଗ୍ରହର ଫୁସଫୁସ ବୋଲି ମଧ୍ୟ କୁହାଯାଏ। ସେ ଏତେ ଅମ୍ଳଜାନ ଦେଇଥାଏ ଯେ ସମୁଦ୍ର, ନହେଲେ ଆମେ ଯେଉଁ ପରିମାଣର ଗଛ କାଟୁଛୁ ତ ଆଜି ପର୍ଯ୍ୟନ୍ତ ଆମ ମାନେ ଅମ୍ଳଜାନର ପରିମାଣ କେତେ କମିଯିବା କଥା, କିନ୍ତୁ କମୁଛି। ହେଲେ ବି ଯେଉଁ ସମୁଦ୍ରରେ ଯେଉଁ ଗଛ ଗୁଡ଼ିକ ରହିଛି, ସିଏ କ'ଣ କରୁଛି ନା ମ୍ୟାନେଜ୍ କରିଦେଉଛି, ପୃଥିବୀର ଅମ୍ଳଜାନକୁ ମ୍ୟାନେଜ୍ କରିଦେଉଛି, ଯାହାକୁ ସେଥିପାଇଁ ସମୁଦ୍ରର ଗଛ ଗୁଡ଼ିକୁ ଗ୍ରହର ଫୁସଫୁସ ବୋଲି ମଧ୍ୟ କୁହାଯାଏ। ସେଥିପାଇଁ ସମୁଦ୍ର ଆମ ପାଇଁ ନିହାତି ଆବଶ୍ୟକ। ତାପରେ ଦେଖ, ଯେହେତୁ ସମୁଦ୍ରକୁ ଗ୍ରହର ଫୁସଫୁସ କୁହାଗଲା, ସେ ବର୍ଷା କରଉଛି, ହେଲା, ତେଣୁକରି କ'ଣ ନା ସମୁଦ୍ର ଜଳବାୟୁକୁ ନିୟନ୍ତ୍ରଣ କରିବା ସହିତ ପୃଥିବୀର ଜୀବନକୁ ବଜାୟ ରଖିବାରେ ମହାସାଗରର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ମହାସାଗର ମାନବ ସମାଜକୁ ଅନେକ ଉପାୟରେ ଗଭୀର ଭାବେ ପ୍ରଭାବିତ କରିଛି। ଅତୀତ କାଳରୁ ଲୋକମାନେ ମହାସାଗର ଓ ସାଗରକୁ ବ୍ୟବହାର କରିଆସୁଛନ୍ତି ଅନ୍ୟ ଅଞ୍ଚଳକୁ ଯିବା ପାଇଁ, ବାଣିଜ୍ୟ କରିବା ପାଇଁ, ହେଲା, ସାମରିକ ଅଭିଯାନ ଚଳାଇବା ପାଇଁ, ମାନେ କି ଯୁଦ୍ଧ କ୍ଷେତ୍ରରେ ଯେଉଁ ଜଳସେନା, ଜଳସେନାକୁ ନିଆଯାଏ, ନୌବାହିନୀକୁ, ସେଇଟା ସମୁଦ୍ରରେ ବ୍ୟବହାର କରାଯାଏ। ଲୋକମାନେ କ'ଣ ରୋଜଗାରକ୍ଷମ ହୋଇଥାନ୍ତି। କେମିତି ରୋଜଗାର କରନ୍ତି ନା ବାଣିଜ୍ୟ କରିକି, ମାଛ ଧରିବା ମାଧ୍ୟମରେ ଖାଦ୍ୟର ଉତ୍ସ ଭାବରେ ବ୍ୟବହାର କରାଯାଏ। ମାଛ ଧରନ୍ତି, ମାଛ ଧରିକି ନିଜ ଜୀବିକା ଅର୍ଜନ କରିଥାନ୍ତି। ମହାସାଗର ସମଗ୍ର ପୃଥିବୀର ଉପକୂଳବର୍ତ୍ତୀ ଲୋକଙ୍କର ସଂସ୍କୃତି ସହିତ ଜଡ଼ିତ। ମହାସାଗର ଓ ସମଗ୍ର ପୃଥିବୀର ଉପକୂଳବର୍ତ୍ତୀ ଲୋକମାନଙ୍କ ସଂସ୍କୃତି ସହିତ ଜଡ଼ିତ। ଅନେକ ସାଂସ୍କୃତିକ କିମ୍ବଦନ୍ତୀ ଓ କାହାଣୀ ଗୁଡ଼ିକ ମୁଖ୍ୟତଃ ସମୁଦ୍ର, ସମୁଦ୍ରର ଦେବାଦେବୀ, ସମୁଦ୍ରର ରାକ୍ଷସ, ସବୁ ଯେତିକି କାହାଣୀ ବନିଛି, ସେସବୁ କ'ଣ ବନିଛି ଅଧିକ? ସମୁଦ୍ର, ସମୁଦ୍ରର ଦେବାଦେବୀ, ସମୁଦ୍ରର ରାକ୍ଷସ, ସମୁଦ୍ରର ସମ୍ପର୍କିତ ଘଟଣା ତଥା ମହାସାଗର ଦ୍ୱାରା ସୃଷ୍ଟି ବିପଦ ଓ ଉପକାର ବିଷୟରେ ହିଁ ସେହିସବୁ ତଥ୍ୟ ଆମକୁ ଆମେ ପାଇଥାଉ। ଠିକ୍ ଅଛି। କ'ଣ କ'ଣ ଯେଉଁ ନାଟକ ମିଳୁଛି, ତ ଆମେ ବହୁତ ସାରା ତଥ୍ୟ ପାଇଥାଉ ଯାହା ଯାହା ନାଟକ ବନିଛି। ଦୈନନ୍ଦିନ ଜୀବନରେ ମହାସାଗରର ପ୍ରମୁଖ ଭୂମିକା ମନେ ପକାଇବା ପାଇଁ ଜାତିସଂଘ ଜୁନ୍ 8କୁ ବିଶ୍ୱ ମହାସାଗର ଦିବସ ଭାବରେ ଘୋଷଣା କରିଛି। ମେନ୍ ସର୍ଟ କୋଶ୍ଚିନ୍, ବିଶ୍ୱ ମହାସାଗର ଦିବସ କେବେ ପାଳନ କରାଯାଏ? ଜୁନ୍ 8 ତାରିଖ ଦିନ। ଏହା ଆମର ଗ୍ରହର ଫୁସଫୁସ ଅଟେ। ଖାଦ୍ୟ ଓ ଔଷଧ ଏହା ମୁଖ୍ୟ ପ୍ରମୁଖ ଉତ୍ସ ଅଟେ। ଜୈବମଣ୍ଡଳର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଭାବରେ କାର୍ଯ୍ୟ କରେ। ମନୁଷ୍ୟର ବହୁମୁଖୀ କାର୍ଯ୍ୟକଳାପ ଦ୍ୱାରା ସାଗର ମହାସାଗର ପ୍ରଦୂଷିତ ହୋଇଥାଏ। ଆମେ ପ୍ରତିବର୍ଷ ଅନେକ ନିୟୁତ ନିୟୁତ ଟନ୍ ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁ ସମୁଦ୍ରକୁ ଫିଙ୍ଗି ଦେଉ, ଯାହା ସମୁଦ୍ରର ଜୀବନକୁ ଦୂଷିତ କରିଥାଏ ସହିତ ବିପଦରେ ମଧ୍ୟ ପକାଇଥାଏ। ପ୍ରଦୂଷଣର ଆହୁରି ଅନେକ ରୂପ ରହିଛି, ଯାହାଫଳରେ ସାମୁଦ୍ରିକ ପରିବେଶ ପ୍ରତି ବିପଦ ସୃଷ୍ଟି କରିଛି। ଅତ୍ୟଧିକ ମାଛ ଧରିଲେ ମଧ୍ୟ ସମୁଦ୍ରର ଜୀବନ ହ୍ରାସ ହୁଏ। ଅନ୍ୟ ଏକ କାରଣ, ଅତ୍ୟଧିକ ମାଛ ଧରିଲେ ସେ ମାଛଟା ଯେଉଁ ତାଙ୍କର ପରିବେଶର ସନ୍ତୁଳନ କରୁଥିଲା, ସେଇ ମାଛର ସମୁଦ୍ରର ଆଉ ପରିବେଶ ସନ୍ତୁଳନ ହୋଇପାରିବନି। ଛୋଟ ମାଛ ବଡ଼ ମାଛ ଛୋଟ ମାଛକୁ ଖାଉଥିଲା, ତ ତାଙ୍କର ଯେଉଁ ଖାଇବା, ସେ ତାଙ୍କର ଯେଉଁ ପରିବେଶ ସନ୍ତୁଳନ ବା ତାଙ୍କର ଯେଉଁ ଆମର ଖାଦ୍ୟ ଶୃଙ୍ଖଳା, ସେଇଟା ନଷ୍ଟ କରିଦେଉଛେ ଆମେ। ପୃଥିବୀ ଓ ମାନବ ଜାତି ଭବିଷ୍ୟତ ପାଇଁ ସମୁଦ୍ରର ସୁରକ୍ଷା କରିବା ଆମର ସାମୂହିକ ଦାୟିତ୍ୱ। ପୃଥିବୀ ପାଇଁ ଓ ମାନବ ଜାତିର ଭବିଷ୍ୟତ ପାଇଁ ସମୁଦ୍ରର ସୁରକ୍ଷା କରିବା ଆମକୁ ନିହାତି ଦରକାର। କ'ଣ ପାଇଁ ନା ସିଏ ଆମ ଗ୍ରହର ଫୁସଫୁସ। ତା ପାଇଁ ବର୍ଷା ହେଉଛି। କାହା ପାଇଁ? ସମୁଦ୍ର ପାଇଁ ଆମକୁ ଅମ୍ଳଜାନ ମିଳୁଛି, ବର୍ଷା ହେଉଛି, ଆଉ ବାଣିଜ୍ୟ କରିପାରୁଛୁ, ରୋଜଗାରକ୍ଷମ ହୋଇପାରୁଛୁ। ଯଦି ଏତେ ଜିନିଷ ଆମକୁ ସମୁଦ୍ର ଦେଉଛି, ତେବେ ତାହାର କର୍ତ୍ତବ୍ୟ କରିବା ଆମର ନିହାତିରୁ ନିହାତି ଆବଶ୍ୟକ। ତା ପାଇଁ ଆମେ ଲୁଣ ପାଉଛୁ, ଔଷଧିକ ଦ୍ରବ୍ୟ ପାଉଛୁ, ତା ଭିତରୁ ଖଣିଜ ତୈଳ ପାଉଛୁ, ଗ୍ୟାସ୍ ପାଉଛୁ, ସବୁ ପାଉଛୁ। ତ ସମୁଦ୍ରକୁ କ'ଣ ପାଇଁ ଆମେ ରକ୍ଷା ନ କରିବା? ଠିକ୍ ଅଛି। ତ ମାନବ ଜାତିର ଭବିଷ୍ୟତ ପାଇଁ ସମୁଦ୍ରକୁ ସୁରକ୍ଷା ଦେବା ଆମର ସାମୂହିକ କର୍ତ୍ତବ୍ୟ ବା ଦାୟିତ୍ୱ ହେଲା। ତ ଏଇଠି ଆମେ କ'ଣ ଶିଖିଲେ ନା ପୃଥିବୀ ପୃଷ୍ଠରେ ମହାସାଗର ନାମକ ବିଶାଳ ଜଳଭାଗ ଏବଂ ମହାଦେଶ ନାମକ ବିଶାଳ ସ୍ଥଳଭାଗ ରହିଛି। ମହାସାଗର ପରସ୍ପର ସହିତ ସଂଯୁକ୍ତ। ମହାଦେଶର ସଂଖ୍ୟା ବିଭିନ୍ନ ଉପାୟରେ ଗଣନା କରାଯାଉଛି। ସେଥିରୁ ସାଧାରଣ ଗଣନା ହେଉଛି 7। ପୃଥିବୀ 7ଟି ମହାଦେଶ ଭାବରେ ଗଣନା କରାଯାଇଛି। ପୃଥିବୀ ପୃଷ୍ଠରେ 7ଟି ମହାଦେଶ ଅଛି। ଦକ୍ଷିଣ ଗୋଲାର୍ଦ୍ଧ ତୁଳନାରେ ଉତ୍ତର ଗୋଲାର୍ଦ୍ଧରେ ଅଧିକ ସ୍ଥଳଭାଗ ରହିଛି। ଏଇଟା ବି ମନେ ରଖିଥିବେ, ଏଇଟା ମୁଁ କହିଛି, ହେଲେ ବି ଆଉ ଥରେ, ଦକ୍ଷିଣ ଗୋଲାର୍ଦ୍ଧ ତୁଳନାରେ ଉତ୍ତର ଗୋଲାର୍ଦ୍ଧରେ ଅଧିକ ସ୍ଥଳଭାଗ ରହିଛି। ଆଶା କରୁଛି ତୁମେ ପ୍ରଥମରୁ ଶେଷ ଯାଏ ଭିଡ଼ିଓଟିକୁ ବହୁତ ଭଲ ଭାବରେ ବୁଝିପାରିଥିବ। କାହାର କିଛି ଡାଉଟ୍ ଅଛି ଯଦି, ତୁମେ କମେଣ୍ଟ ସେକ୍ସନରେ ମୋତେ କହିପାରିବ, ତ ମୁଁ ଡାଉଟ୍ କ୍ଲାସ୍ ପାଇଁ ଆଉ ଥରେ ବି ଭିଡ଼ିଓଟିକୁ ଆଉ ଥରେ କ୍ଲାସ୍ କରିପାରିବି। ହେଲା, ଆଶା କରୁଛି ବହୁତ ଭଲ ଲାଗିଥିବ ଭିଡ଼ିଓଟି ଆଉ ନୋଟ୍ସ ଗୁଡ଼ାକ ବି ତୁମମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଡେରି ନକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରନ୍ତୁ। ତୁମେ ଲାଇକ୍ କଲେ ଏବଂ ସବସ୍କ୍ରାଇବ୍ କଲେ ମୋତେ ଆହୁରି ଏଇଭଳିଆ ନୋଟ୍ସ ବନେଇବାକୁ ଆଉ ତୁମକୁ ବୁଝିବାକୁ ବହୁତ ଭଲ ଲାଗିବ। ଠିକ୍ ଅଛି, ଧନ୍ୟବାଦ।